ସୁଯୋଗର ସଦ୍ବ୍ୟବହାର କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆମେମାନେ ପରମେଶ୍ୱରଙ୍କର ବାକ୍ୟରେ ଦେଖୁଛୁ, ଲେଖାଯାଉଛି, ତୁମେମାନେ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆମେମାନେ ଗୋଟେ ମନ୍ଦ ସମୟ ମଧ୍ୟ ଦେଇଯାଉଛୁ। ଏଇ ମନ୍ଦ ସମୟରେ ସୁଯୋଗର ସଦ୍ବ୍ୟବହାର କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ମନ୍ଦ ସମୟରେ ବହୁତ କମ ଲୋକମାନେ ସୁଯୋଗ ପାଆନ୍ତି ଆଉ ସେ ସୁଯୋଗର ସଦ୍ବ୍ୟବହାର କରନ୍ତି। ଆମେ ଏଇ ପ୍ରକାର ଗୋଟିଏ ସୁଯୋଗ ବିଷୟରେ ଦେଖିବା। ଦିନେ ଈଶ୍ୱରଙ୍କର ମନୋରମତ ମଣିଷ ଦାଉଦ ସଦାପ୍ରଭୁଙ୍କର ନିୟମ ସିନ୍ଧୁକକୁ ସିୟନକୁ ଆଣିବାକୁ ଚାହିଁଲେ, ଆପଣାର ନଗରକୁ ଆଣିବାକୁ ଚାହିଁଲେ, ଦାଉଦ ନଗରକୁ। ଆଉ ଯେତେବେଳେ ଆଣିବାକୁ ଚାହିଁଲେ, ସେ ବହୁତ ବଡ଼ ଆୟୋଜନ କଲେ, ବହୁତ ବଡ଼ ଆୟୋଜନ କଲେ ଆଉ ଅନେକ ଲୋକମାନଙ୍କୁ ସେ ପ୍ରସ୍ତୁତ କଲେ ଆଉ ଖୁବ ସୁନ୍ଦର ଗୋଟେ ଗ୍ରୁପ ଟିମ୍ ବନେଇଲେ। ନୂଆ ଗୋଟେ ଶଗଡ଼ କିଣିଲେ, ଶଗଡ଼ ପ୍ରସ୍ତୁତ କଲେ ଆଉ ତାହାକୁ ସେ ନିୟମ ସିନ୍ଧୁକକୁ ସେ ଅତି ଯତ୍ନର ସହିତ ନେଇକି ଆସୁଥିଲେ, ଅତି ଯତ୍ନର ସହିତ ସେ ନେଇକି ଆସୁଥିଲେ। ଆଉ ଯେତେବେଳେ ସେ ନେଇକି ଆସୁଛନ୍ତି, ସେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟୁଛି। ଆମେ ପ୍ରଥମ ବଂଶାବଳୀ ପୁସ୍ତକର 13 ପର୍ବକୁ ଚାଲିଯିବା। ପ୍ରଥମ ବଂଶାବଳୀ ପୁସ୍ତକର 13 ପର୍ବ, 13 ପର୍ବର ଆମେମାନେ 7 ପଦରୁ ପଢ଼ି ଆସିବା। ଲେଖାଯାଉଛି, ପୁଣି ସେମାନେ ଗୋଟିଏ ନୂତନ ଶକଟରେ ପରମେଶ୍ୱରଙ୍କର ସିନ୍ଧୁକକୁ ଅବିନାଦବର ଗୃହରୁ ବାହାର କରି ଆଣିଲେ, ବହି ଆଣିଲେ, ଆଉ ଉସ୍ ଓ ଅହିଓ ସେଇ ଶକଟ ଚଳାଇଲେ। ଏହି ସ୍ଥାନରେ ଦାଉଦ ଅବିନାଦବଙ୍କ ଗୃହରେ ସେ ନିୟମ ସିନ୍ଧୁକ ଥିଲା ଆଉ ସେ ନିୟମ ସିନ୍ଧୁକ ଦାଉଦ ଅବିନାଦବଙ୍କ ଗୃହରୁ ନେଇକି ଆସୁଛନ୍ତି। ଆଉ ନେଇକି ଆସିକି ସେ ଗୋଟେ ଶଗଡ଼ ଗାଡ଼ିରେ ବଳଦମାନଙ୍କୁ ଲଗେଇକି ଆଉ ସେ ଶଗଡ଼ ଚାଳକ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇକି ସେ ନିୟମ ସିନ୍ଧୁକ ନେଇକି ଆସୁଛନ୍ତି। ତେବେ ନିୟମ ସିନ୍ଧୁକ ସେ ପ୍ରକାର ନଥିଲା। ଆଜି ଆମେ ଗିର୍ଜା ଘରେ ଯେମିତି ବସୁ, ଆଗରୁ ସେ ସୁଯୋଗ ନଥିଲା, ସେ ସୁବିଧା ନଥିଲା। ଆଜି ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ କିଛି ବି ପ୍ରକାରରେ ପ୍ରବେଶ କରିପାରିବା। ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ କେମିତି ବି ବସିପାରିବା। ପରମେଶ୍ୱରଙ୍କର ଉପସ୍ଥିତି ଅଛି ବୋଲି ଆମେ ବିଶ୍ୱାସ କରୁ କି ନ କରୁ, ଆମେମାନେ ନିଜ ଇଚ୍ଛା ଅନୁସାରେ ପରମେଶ୍ୱରଙ୍କର ଉପସ୍ଥିତିରେ ବସିବା, ମରିବା ନାହିଁ, ଘରକୁ ଯିବା, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆଦୌ ସେ ପ୍ରକାର ନଥିଲା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆପଣମାନେ ଯେତେବେଳେ ମୋଶାଙ୍କ ସମୟରେ ଦେଖିବେ, ଲେଖାଯାଉଛି, ମୋଶା ଯେତେବେଳେ ଜ୍ୱଳନ୍ତ ବୁଦାକୁ ଦେଖିଲେ ଆଉ ତା ପାଖକୁ ଆସିବା ପାଇଁ ଚାହିଁଲେ, ପରମେଶ୍ୱର କହିଲେ, ତୁମର ପାଦର ପାଦୁକା କାଢ଼, କାରଣ ଯେଉଁ ସ୍ଥାନରେ ତୁମେ ଠିଆ ଅଛ ତାହା ପବିତ୍ର ଭୂମି। ପରବର୍ତ୍ତୀ ସମୟରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହିଲେ, ଯେତେବେଳେ ସିନୟ ପର୍ବତ ଉପରେ ସଦାପ୍ରଭୁ ପରମେଶ୍ୱର କଥା କହୁଛନ୍ତି, ସେହି ସମୟରେ ଯଦି ଇସ୍ରାଏଲୀୟମାନଙ୍କ ମଧ୍ୟରୁ କୌଣସି ମନୁଷ୍ୟ କିମ୍ବା ପଶୁ ଯଦି ପର୍ବତର ସୀମାକୁ ସ୍ପର୍ଶ କରେ, ତାହେଲେ ସେ ହତ ହେବ। ମଣିଷ ତ ବୁଝି ହେଉଛି, ପଶୁ କେମିତି ଜାଣିବ ଯେ ଏଇଠି ଈଶ୍ୱର ଅଛନ୍ତି, ମୁଁ ତା ଭିତରକୁ ଯିବି ନାହିଁ? କିନ୍ତୁ ପ୍ରଭୁ କହିଲେ, ପଶୁ ବି ଯଦି ଭୁଲରେ ପଶିଗଲା, ସେ ମରିବ, ମଣିଷ କଥା ଛାଡ଼ିଦିଅ। ପରବର୍ତ୍ତୀ ସମୟରେ ଆପଣମାନେ ଦେଖୁଛନ୍ତି କି ପ୍ରକାର ଭାବରେ ସମାଗମ ତମ୍ବୁର ବ୍ୟବସ୍ଥା କରାଯାଉଛି ଆଉ ହାରଣଙ୍କର ପୁତ୍ରମାନେ ଯେତେବେଳେ ପରିଚର୍ଯା କରୁଛନ୍ତି, ସେମାନେ ଭୁଲ ଇନସେନ୍ସ ଅଫରିଂ କରୁଛନ୍ତି। ସୁଗନ୍ଧି ଧୂପ ଉତ୍ସର୍ଗ କରିବା ସମୟରେ ଟିକେ ଭୁଲଭାଲ ହେଇଯାଉଛି, ଯେଉଁଥିପାଇଁ ପରମେଶ୍ୱର ତାଙ୍କୁ ଆଘାତ କରୁଛନ୍ତି। ଆହୁରି ଆଗକୁ ଆପଣମାନେ ଚାଲିଯିବେ, ପରମେଶ୍ୱରଙ୍କର ନିୟମ ସିନ୍ଧୁକ ବିଭିନ୍ନ ସମୟରେ ଯେତେବେଳେ ପଲେଷ୍ଟୀୟମାନଙ୍କର ହସ୍ତରେ ପଡ଼ିଛି, ସେତେବେଳେ ପଲେଷ୍ଟୀୟମାନଙ୍କୁ ପରମେଶ୍ୱର ଭୟଙ୍କର ଭାବରେ ଦଣ୍ଡିତ କରିଛନ୍ତି। ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଉପରେ ଈଶ୍ୱରଙ୍କର ଉପସ୍ଥିତି ରହୁଥିଲା। ଆଜି ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆସିଛୁ ଆଉ ପରମେଶ୍ୱରଙ୍କ ନିୟମ ସିନ୍ଧୁକରେ ନିକଟକୁ କାହିଁକି ଯାଉଥିଲେ? ଲେଖାଯାଏ, ସେହି ସ୍ଥାନରୁ କିରୁବଗଣର ମଧ୍ୟରୁ ପରମେଶ୍ୱରଙ୍କର ବାକ୍ୟବାଦୀ ରବ ଶୁଣିବା ପାଇଁ ମହାଯାଜକ ଯାଉଥିଲା। କାହିଁକି ସେ ନିୟମ ସିନ୍ଧୁକ ସାମ୍ନାକୁ ଲୋକମାନେ ଯାଉଥିଲେ, ମହାଯାଜକମାନେ ଯାଉଥିଲେ? ବାକ୍ୟବାଦୀ ରବ ଶୁଣିବା ପାଇଁ, to listen the word of God, ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। ଆଜି ଆମେ ଗିର୍ଜାଘରକୁ କାହିଁକି ଯାଉ? To hear the word of God. ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। ଯଦି ଅନ୍ୟ କାମ ପାଇଁ ଯାଉଛନ୍ତି, ତାହେଲେ ଯାଆନ୍ତୁ ନାହିଁ। ଯଦି ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଯାଉଛନ୍ତି, ତାହେଲେ ଯାଆନ୍ତୁ। କିନ୍ତୁ ଟିକେ ମନେ ରଖନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଖାଲି ଶୁଣିବା ପାଇଁ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ବାକ୍ୟ। ଆମେ ଯେତେବେଳେ ଗିର୍ଜାକୁ ଆସୁଛୁ, ଉପାସନାକୁ ଆସୁଛୁ, ପରମେଶ୍ୱରଙ୍କ ମନ୍ଦିରକୁ ଆସୁଛୁ, ପରମେଶ୍ୱରଙ୍କର ଉପସ୍ଥିତିକୁ ଆସୁଛୁ, ଉପସ୍ଥିତି ମାନେ କ'ଣ? What you think is the presence of the Lord? ଈଶ୍ୱରଙ୍କର ଉପସ୍ଥିତି ମାନେ କ'ଣ? ଥରିବା, ଝାଳ ବୋହିବା। ଈଶ୍ୱରଙ୍କର ଉପସ୍ଥିତି ମାନେ ମୋର ଦେହ ଶିହରିତ ହେଇଗଲା। ଈଶ୍ୱରଙ୍କର ଉପସ୍ଥିତି ମାନେ କ'ଣ? ଈଶ୍ୱରଙ୍କର ଉପସ୍ଥିତି ମାନେ ପରମେଶ୍ୱରଙ୍କର ରବ ପ୍ରତି ନିଜର କର୍ଣ୍ଣକୁ ଖୋଲିବା। ପରମେଶ୍ୱର ସେଦିନ ସାମୁଏଲଙ୍କ ସାମ୍ନାରେ ଠିଆ ହେଲେ ଆଉ କ'ଣ କଲେ? ତାକୁ ଶିହରଣ ଦେଲେ, ସାମୁଏଲକୁ କମ୍ପେଇଲେ। କ'ଣ କଲେ? ଲେଖା ହେଇଛି, ସେ ସାମୁଏଲକୁ ଡାକିଲେ। ପରମେଶ୍ୱର ଯେତେବେଳେ କଥା କହିବାକୁ ଆରମ୍ଭ କରିବେ, ଆପଣ କମ୍ପିତ ହେବେ। ପରମେଶ୍ୱର ଯେତେବେଳେ କଥା କହିବାକୁ ଆରମ୍ଭ କରିବେ, ସେତେବେଳେ ଆପଣଙ୍କର ହାତ ଗୋଡ଼ ଥରିବ। ପରମେଶ୍ୱର ଯେତେବେଳେ କଥା କହିବାକୁ ଆରମ୍ଭ କରିବେ, ସେତେବେଳେ ଆପଣଙ୍କର ଅସ୍ଥି ସମୂହରେ ପଚା ଭାବ ପ୍ରବେଶ କରିବ, ଯେପରି ହବକ୍କୁକ ଭବିଷ୍ୟତବକ୍ତାଙ୍କର ହେଇଥିଲା। ତେବେ ପରମେଶ୍ୱର କଥା କହିବା ପାଇଁ, ତାଙ୍କ ରବକୁ ଶୁଣିବା ପାଇଁ ଆମେ ଯାଉ। ସେ ରବ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ବାକ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ବାକ୍ୟ ଆମେ ଶୁଣିବା ଦ୍ୱାରା କ'ଣ ହେଉଛି ଜାଣିଛ? ସେ ବାକ୍ୟ ଶୁଣିବା ଦ୍ୱାରା ଆମେମାନେ ସେ ବାକ୍ୟକୁ ଭୋଜନ କରୁଛୁ। ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଆପଣମାନେ ଯେତେବେଳେ ଗିର୍ଜାକୁ ଆସୁଛନ୍ତି, ଉପାସନାକୁ ଆସୁଛନ୍ତି, ସେତେବେଳେ ଆପଣ ଗିର୍ଜା ଶୁଣିବା ପାଇଁ ଆସୁନାହାନ୍ତି, ଗିର୍ଜା ଖାଇବା ପାଇଁ ଆସୁଛନ୍ତି। ଆପଣ ଯେତେବେଳେ ବାକ୍ୟ ଶୁଣିବା ପାଇଁ ବସୁଛନ୍ତି, ସେତେବେଳେ ଆପଣ ବାକ୍ୟ ଶୁଣିବା ପାଇଁ ବସିନାହାନ୍ତି, ବାକ୍ୟ ଖାଇବା ପାଇଁ ବସୁଛନ୍ତି। ବାକ୍ୟ ଭୋଜନ କରାଯାଏ। ସେଥିପାଇଁ ଏବ୍ରୀ ପୁସ୍ତକର ଲେଖକ ଏବ୍ରୀ 12 ପର୍ବ ଲେଖନ୍ତି ଯେ ବାକ୍ୟ କହୁଛନ୍ତି ତାଙ୍କୁ ଅଗ୍ରାହ୍ୟ ନ କର। ତା ପୂର୍ବରୁ ଲେଖା ହେଇଛି ସାବଧାନ, ସାବଧାନ, ଯେ ବାକ୍ୟ କହୁଛନ୍ତି ତାକୁ ଅଗ୍ରାହ୍ୟ ନ କର। ସାବଧାନ, ଯେ ବାକ୍ୟ କହୁଛନ୍ତି ତାକୁ ଅଗ୍ରାହ୍ୟ ନ କର। ପ୍ରେରିତ ପାଉଲ କହନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ତୁମେ ଯଦି ବିଶେଷ ନ ମଣି ଭୋଜନ କର ଆଉ ପାନ କର, ଯଦି ତୁମେ ପରମେଶ୍ୱରଙ୍କର ବାକ୍ୟକୁ ସ୍ପେଶାଲ ଡିସ୍ ବୋଲି ଭାବିକି ନ ଖାଇବ, ନ ଶୁଣିବ, ତାହେଲେ କ'ଣ ହବ? ଟିକେ ଚାଲିଯିବ ପ୍ରଥମ କରିନ୍ଥୀୟ 10 ପର୍ବ, 11 ପର୍ବ, 29 ପଦ ଟିକେ ପଢିଦିଅ।
କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ,
ଯେ ପ୍ରଭୁଙ୍କ ଶରୀରକୁ, ପ୍ରଭୁଙ୍କ ଶରୀର କେବଳ ଆମେ ଜାଣିଛୁ ପବିତ୍ର ଭୋଜ, ଆମକୁ ଶିଖାଇଛି ସଣ୍ଡେ ସ୍କୁଲରେ, ସିରେ ସବୁଥିରେ ଆମର ମୁଖସ୍ଥ ହେଇଛି। ପ୍ରଭୁଙ୍କ ଶରୀର ମାନେ ଏଇ ଯେଉଁ ରୁଟି, ଏଇ ଯେଉଁ ପାନପାତ୍ର। ପ୍ରଭୁଙ୍କ ଶରୀର କ'ଣ? ପ୍ରଭୁଙ୍କ ଶରୀର, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ହେଉଛନ୍ତି ନିଜେ ବାକ୍ୟ। ସେ ବାକ୍ୟ ଆମମାନଙ୍କ ନିମନ୍ତେ ଆଜି ଖଣ୍ଡିତ ବାକ୍ୟର ରୁଟି ହେଇକି ଆମମାନଙ୍କ ନିକଟରେ ପରିବେଶିତ ହେଇଛି। ସେ ସେଥିପାଇଁ କହିଲେ, ମୋର ଶରୀର ମୁଁ ତୁମମାନଙ୍କୁ ଦଉଛି, ମୁଁ ସେଇ ଜୀବନଦାୟକ ଆହାର। ସେଇ ଜୀବନଦାୟକ ଆହାର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ନିଜେ ସେଇ ରୁଟି ହେଇଗଲା ଆମ ପାଇଁ, ସେ ନିଜେ ସେଇ ଦ୍ରାକ୍ଷାରସ ହେଇଗଲା ଆମ ପାଇଁ। ରୁଟି ଦ୍ରାକ୍ଷାରସ ଖାଇବା ତ ଖାଇବା, ଯେତେବେଳେ ବାଇବେଲ ଶୁଣିବା, କାନ ଦେଇକି ଶୁଣିବା। କାହିଁକି? ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ,
ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ।
ସେ କଣ ପାଇଁ ଭୋଜନ କରେ? ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ମୁଁ ଚାହୁଁନି ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଗିର୍ଜା ଶୁଣନ୍ତୁ ଆଉ ଦଣ୍ଡ ପାଆନ୍ତୁ। ତାଠୁ ଭଲ ବରଂ ଗିର୍ଜା ଆସନ୍ତୁ ନାହିଁ। ଆପଣ ବାକ୍ୟ ଶୁଣନ୍ତୁ ଆଉ ଦଣ୍ଡ ପାଆନ୍ତୁ, ଏହା ପରମେଶ୍ୱର ଚାହାନ୍ତି ନାହିଁ। ଆପଣ ବାକ୍ୟ ଶୁଣନ୍ତୁ ଏବଂ ତା ଦ୍ୱାରା ଆଶୀର୍ବାଦ ପାଆନ୍ତୁ, ଏହା ପରମେଶ୍ୱର ଚାହାନ୍ତି। ପରମେଶ୍ୱରଙ୍କର ବାକ୍ୟ ଭୋଜନ କରୁଥିବା ସମୟରେ ତାକୁ ବିଶେଷ ମଣି ଭୋଜନ କରିବା ଆମର କର୍ତ୍ତବ୍ୟ। ପରମେଶ୍ୱରଙ୍କ ବାକ୍ୟ ଭୋଜନ କରିବା, ବିଶେଷ ମଣି ଭୋଜନ କରିବା କାହିଁକି? ତାର କାରଣ କଣ ଜାଣିଛନ୍ତି ଆପଣମାନେ? ତା ତଳକୁ ପଢି ଦିଅନ୍ତୁ କଣ ଲେଖା ହେଇଛି।
ଏହି ହେତୁ ତୁମ୍ଭମାନଙ୍କ
ଏହି ହେତୁରୁ ତୁମମାନଙ୍କ ଭିତରେ ଆଜି ଯେତେ ଜଣ ଏଇ ବାକ୍ୟ ଶୁଣୁଛନ୍ତି, ଯେତେ ଜଣ ଆଗାମୀ ଦିନରେ ଶୁଣିବେ, ପ୍ରତ୍ୟେକଙ୍କ ନିମନ୍ତେ ମରଣୀୟ ସ୍ମରଣୀୟ କଥା, ଯେତେ ଜଣ ତୁମମାନଙ୍କ ମଧ୍ୟରୁ ଅନେକ କଣ ହେଇଛନ୍ତି?
ଦୁର୍ବଳ ଓ ପୀଡ଼ିତ।
ଅନେକ ତୁମମାନଙ୍କ ଭିତରୁ ଦୁର୍ବଳ ହେଇଯାଇଛନ୍ତି। ଆଜି ଆପଣମାନଙ୍କ ଭିତରୁ ଅନେକ ଦୁର୍ବଳ ଅଛନ୍ତି। କାହିଁକି ଅଛନ୍ତି ଜାଣିଛନ୍ତି? ଟିକେ ନିଜକୁ ପଚାର, ବାଇବେଲ ଶୁଣିଲା ବେଳେ ଆମେ କୁଆଡ଼େ କୁଆଡ଼େ ଆମର ମୁଣ୍ଡକୁ ଖେଳଉଥିଲୁ? ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରାଯାଉଥିଲା, ସେତେବେଳେ ଆମେ କୁଆଡ଼େ କୁଆଡ଼େ ନିଜର ମୁଣ୍ଡ ଖେଳଉଥିଲୁ? କୋଉ କୋଉ ବିଷୟ ଆମେ ଚିନ୍ତା କରୁଥିଲୁ? ଆମେ କେତେ ଅମନୋଯୋଗୀ ହେଇଥିଲୁ? ଯୋଉମାନେ ବାଇବେଲ ବାକ୍ୟ ପ୍ରଚାର କରାଯିବା ସମୟରେ, ବାକ୍ୟ ଶୁଣିବା ଶୁଣାଯିବା ସମୟରେ ଯୋଉମାନେ ଅମନୋଯୋଗୀ ହୁଅନ୍ତି, ବିଶେଷ ମଣି ଭୋଜନ କରନ୍ତି। ଆରେ, କଣ ଚାଲିଛି କି? ମୁଁ ପାଷ୍ଟରର ଗୋଟେ ସ୍କେଚ ଡ୍ରଇଂ ବନେଇବି, ଇଏ ପାଷ୍ଟର ବହୁତ ଗପୁଛି, ମୁଁ ଆକୁ ଚିମୁଟିବି, ତାକୁ ରାମ୍ପୁଡ଼ିବି, ତା ସାଙ୍ଗେ କଥା ହେବି, ଆଖିରେ ଠାର ମାରିବି, ଗୋଡ଼ରେ ଠାର ମାରିବି। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଯେତେବେଳେ ଶ୍ରବଣାର୍ଥେ ଆମମାନଙ୍କ ନିକଟରେ ପରମେଶ୍ୱରଙ୍କର ବାକ୍ୟ ଉଚ୍ଚାରିତ ହେଉଛି, ସେହି ସମୟରେ ଯେଉଁମାନେ ତାକୁ ବିଶେଷ ବୋଲି ମଣନ୍ତି ନାହିଁ, ସ୍ପେଶିଆଲ ବୋଲି ମଣନ୍ତି ନାହିଁ, ଅନର କରନ୍ତି ନାହିଁ, ଡିସରିଗାର୍ଡ କରନ୍ତି ଯେଉଁମାନେ, ସେମାନଙ୍କ ମଧ୍ୟରୁ ଅନେକ କଣ ହେଇଛନ୍ତି? ଆଜି ଦୁର୍ବଳ ହେଇପଡ଼ିଛନ୍ତି। ଆଉ କଣ ହେଇଛନ୍ତି? ବେଶୀ ଦିନ ଆପଣମାନେ ଯଦି ବାକ୍ୟକୁ ଅଣଦେଖା କରିବେ, ପରମେଶ୍ୱରଙ୍କର ବାକ୍ୟକୁ କଣ କୁହାହଉଛି ବୋଲି ଏମିତି ଅମନୋଯୋଗୀ ହେବେ, ଦୁର୍ବଳତା ପରେ କଣ ଆସିବ ଜାଣିଛନ୍ତି? ଲେଖ, ପଢନ୍ତୁ।
ପୁଣି ଅନେକ ମହାନିଦ୍ରା।
ଅନେକ ପୀଡ଼ିତ ହେଇଛନ୍ତି। ଦୁର୍ବଳ ପରେ କଣ? ପୀଡ଼ିତ ହେଇଛନ୍ତି। ଦୁର୍ବଳ ହେଇଗଲେ କିଛି ଦିନ ଏମିତି ଦୁର୍ବଳତା, ତଥାପି ସେମାନେ ବୁଝୁନାହାନ୍ତି ଯେ ଆମେ ଈଶ୍ୱରଙ୍କ ବାକ୍ୟକୁ ହେୟ ଜ୍ଞାନ କରିଛୁ, ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେଇନାହୁଁ, ସେଥିପାଇଁ ଆମେ ଦୁର୍ବଳ ହେଇଛୁ। ସେଇ ଦୁର୍ବଳତାରେ ଚାଲିଲେ, ହାୟ, ଦୁର୍ବଳ ହେଲେ ବି ମୁଁ ସବଳ, ବାଇବେଲରେ ଲେଖା ହେଇଛି। ତେଣୁ ମୁଁ ଦୁର୍ବଳ ହେଲେ ବି ସବଳ। ଆରେ, ଦୁର୍ବଳ ହେଲେ ବି ସବଳ ଯେ, ତାପରେ ତ ଖଟରେ ଶୋଇବୁ। ଦୁର୍ବଳତା ପରେ କଣ ହେଲା? ତୁମେ ମାନେ ପୀଡ଼ିତ ହେଇଛ। ତୁମମାନଙ୍କ ମଧ୍ୟରେ କେହି କେହି ଦୁର୍ବଳ, ଆଉ ତାପରେ ଲେଖାଗଲା ପୀଡ଼ିତ, ପୁଣି ଅନେକ କଣ ହେଇଛ? ଆଉ ପୀଡ଼ିତ ହେଲା ପରେ, ବେଶୀ ଦିନ ପୀଡ଼ିତ ହେଲା ପରେ କଣ? ଦାଉଦ ବେଶୀ ଲାଜାର ବେଶୀ ଦିନ ପୀଡ଼ିତ ହେଲା, ତାପରେ କଣ ହେଲା? ଲାଜାର ବହୁତ ଦିନ ପୀଡ଼ିତ ହେଲା, ପୀଡ଼ିତ ହେଲା ପରେ କଣ ହେଲା? ମରିଗଲା। ଲାଜାର ମରିଗଲା। ଯେତେବେଳେ ଦୁର୍ବଳତା ଆମମାନଙ୍କୁ ଆକ୍ରମଣ କରୁଛି, ମନେ ରଖିଥିବା କିଛି ଗୋଟେ ଗଣ୍ଡଗୋଳ ହଉଛି, କିଛି ଗୋଟେ ଗଣ୍ଡଗୋଳ ହଉଛି। ଯେତେବେଳେ ପୀଡ଼ିତ ଅବସ୍ଥା ଆମମାନଙ୍କୁ ଆକ୍ରମଣ କରୁଛି, ଜାଣିବା ବଡ଼ ଭୁଲ ହେଇସାରିଲାଣି। ମରିଯିବା ପୂର୍ବରୁ ବିବେଚନା କରିବା, ମୁଁ ଈଶ୍ୱରଙ୍କ ପ୍ରତି କେତେ ଅମନୋଯୋଗୀ ହେଇଛି, ମୁଁ କେତେ ଅମନୋଯୋଗୀ ହେଇଛି। ମୋ ପ୍ରିୟ ଭାଇ ଭଉଣୀମାନେ, କାଲି ଆମେ ଦେଖୁଥିଲୁ ପ୍ରାୟ ଶତାଧିକ ପରମେଶ୍ୱରଙ୍କର ବାକ୍ୟ ଆମର ନିଜର ୟୁଟ୍ୟୁବ ଚ୍ୟାନେଲରେ ଅଛି, ପାଖାପାଖି 100। ଏଇ ପ୍ରକାର ଶହ ଶହ ୟୁଟ୍ୟୁବ ଚ୍ୟାନେଲ ଅଛି। ଲୋକମାନେ ବାଇବଲ ଶୁଣୁଛନ୍ତି, ଡେଲି ପରମେଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି। 5 ପଇସାର ଆଶୀର୍ବାଦ କାହା ଉପରେ ବର୍ତ୍ତୁ ନାହିଁ। କେହି ଜଣେ କହୁନାହାନ୍ତି, ଯାହା ହଉ, ଏ ବାକ୍ୟ ମୋ ଜୀବନକୁ ପରିବର୍ତ୍ତିତ କରିଦେଲା। ମୋର ପ୍ରିୟ ଭାଇ ଭଉଣୀ, ତାର ଗୋଟିଏ ମାତ୍ର କାରଣ, ଆମେ ଈଶ୍ୱରଙ୍କର ବାକ୍ୟକୁ ବିଶେଷ ନ ମଣି ଭୋଜନ କରୁଛୁ। ବାଇବେଲ ବହୁତ ଜଣଙ୍କୁ ମୁଁ ଦେଖିଛି, ସେମାନେ ବଜେଇ ଦେବେ ଆଉ ତାଙ୍କର କାମ କରୁଥିବେ। ବାକ୍ୟ ବାଜୁଥାଉ, କାନରେ ବାଜୁଥାଉ। ଆରେ, କାନରେ ବାଜୁଥାଉ କଣ ରେଡିଓ କାନରେ ବାଜୁଥାଉ? ବିଶେଷ ମଣି ଭୋଜନ କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ବିଶେଷ ବୋଲି ଗ୍ରହଣ କରିଛନ୍ତି ପରମେଶ୍ୱରଙ୍କର ବାକ୍ୟକୁ, ସେମାନେ ଆଶୀର୍ବାଦ ପାଇଛନ୍ତି। ସେଦିନ ଦାଉଦ ବହୁତ ପ୍ରେମ କଲେ ଈଶ୍ୱରଙ୍କୁ, ବହୁତ ଇଚ୍ଛା କଲେ ନିୟମ ସିନ୍ଧୁକକୁ ପାଇବେ। ଆମେ ବି ବହୁତ ଇଚ୍ଛା କରୁ, ଓହୋ, ଏଇ ଆଶୀର୍ବାଦ ଗୁଡ଼ା ମୁଁ ପାଇଯାଆନ୍ତି କି। 10 ଦିନ ଗିର୍ଜାକୁ ଦୌଡ଼ିବୁ, 11ତମ ଦିନକୁ ଆଉ ଇଚ୍ଛା ହବନି, କଣ ପ୍ରଭୁ ମତେ ଆଶୀର୍ବାଦ କରୁନାହାନ୍ତି, ଆଉ ଯିବି। ତାପରେ ଧୀରେ ଧୀରେ ମୁଁ ଡାଉନ ହେଇଯିବି। ବିଶେଷ ମଣି ଭୋଜନ କଲି ନାହିଁ, ପାନ କଲି ନାହିଁ। ଦାଉଦ ବହୁତ ଇଚ୍ଛା କଲେ ନିୟମ ସିନ୍ଧୁକ ଆଣିବା ପାଇଁ, କିନ୍ତୁ ମନେ କଲେ ନାହିଁ, ସ୍ମରଣ କଲେ ନାହିଁ ଯେ ଲେବୀୟମାନେ ପରମେଶ୍ୱରଙ୍କର ସିନ୍ଧୁକକୁ କାନ୍ଧରେ ବୋହିକି ଆଣିବା କଥା। ସେ କଣ କଲେ? ରାଜା ଗୋଟେ ଶଗଡ଼ ବନେଇଦେଲେ, ଶଗଡ଼ରେ ନିୟମ ସିନ୍ଧୁକ ଥୋଇଦେଲେ, ନେଇକି ଆସିଲେ। ଲେବୀୟମାନେ କାନ୍ଧରେ ବୋହିଲେ ବହୁତ କଷ୍ଟ ହବ, ସେଥିପାଇଁ ଶଗଡ଼ରେ ବୁହା ହେଲା, ଆସିଲା। ବାଟରେ ବଳଦମାନେ ଅମଣା ହେଲେ। ଆଉ ଯେତେବେଳେ ସିନ୍ଧୁକ ଟଳିଲା, ଉଷ ହାତ ବଢେଇକି ତାକୁ ଧରିନେଲା। ଆରେ, ପଡ଼ିଯାଉଛି ନିୟମ ସିନ୍ଧୁକ। ଆଉ ପ୍ରଭୁ କଣ କଲେ? ଉଷକୁ ଆଘାତ କଲେ। ଯେତେବେଳେ ଉଷକୁ ଆଘାତ କଲେ, ସେ ସେଇ ସ୍ଥାନରେ ମଲା।
ଆଜି ଧନ୍ୟବାଦ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ପାଇଁ ଆମେ ମରିଯାଇନୁ, ନହେଲେ ଗିର୍ଜା ଘରକୁ ପଶୁ ପଶୁ ମରିଯାଇଥାନ୍ତୁ, ନହେଲେ ଗିର୍ଜା ଘରକୁ ପଶୁ ପଶୁ ମରିଯାଇଥାନ୍ତୁ। ଆମେମାନେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣୁ ଶୁଣୁ ମରିଯାଇଥାନ୍ତୁ। ଆମେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଯୋଉ ଦୁଷ୍ଟତାର କର୍ମ କରିଛୁ, ମୂଢ଼ତାର କର୍ମ କରିଛୁ, ସେଥିପାଇଁ ଆମେ ମୃତ୍ୟୁବରଣ କରିଥାନ୍ତୁ। କିନ୍ତୁ ତାହା ହେଇନାହିଁ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆଉ କଣ ହେଲା ଜାଣନ୍ତି ଆପଣମାନେ? ଲେଖାଯାଉଛି, ଟିକେ ପଢି ଦିଅନ୍ତୁ। ଆମେ ଚାଲିଯିବା ପ୍ରଥମ ବଂଶାବଳୀ 13 ପର୍ବକୁ। 13 ପର୍ବର ଆଉ ଆପଣମାନେ ଦେଖିବେ 12 ପଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା। ଯୋଉ ଦାଉଦ ଏତେ ଈଶ୍ୱରଙ୍କୁ ପ୍ରେମ କରିକି ନେଇକି ଆସିଥିଲେ, ଦାଉଦ ନିୟମ ସିନ୍ଧୁକକୁ ଏତେ ରୋଷଣୀ କରିଥିଲେ, ଏତେ ଆୟୋଜନ କରିଥିଲେ, ସେଇ ଦାଉଦ ବର୍ତ୍ତମାନ କଣ କରୁଛନ୍ତି?
ଆଉ ଦାଉଦ ସେହିଦିନ ପରମେଶ୍ୱରଙ୍କ ବିଷୟରେ ଭୟ ପାଇ କହିଲେ, ମୁଁ କି ରୂପେ ପରମେଶ୍ୱରଙ୍କ ସିନ୍ଦୁକ ମୋ କତିକି ଗୃହକୁ ଆଣିବି?
ଆଉ ସେ କହିଲେ, ମୁଁ କେମିତି ଘରକୁ ଆଣିବି ନିୟମ ସିନ୍ଧୁକକୁ ମୋ ଘରକୁ? ପରମେଶ୍ୱରଙ୍କୁ ଏଇ ଗୋଟେ ଲୋକ ମରିଗଲାଣି। ଆଜି ବହୁତ ଜଣ ଏମିତି ବାକ୍ୟ ଶୁଣିଲା ପରେ କହିବେ, ଇ ବାପା, ପରମେଶ୍ୱରଙ୍କର ବାକ୍ୟକୁ ବିଶେଷ ମଣି ଭୋଜନ କରିବା କଥା ନାଇଁ, ତାହେଲେ ତ ମୁଁ ଜମା ବାଇବଲ ପଢିବିନି। ଯେତେବେଳେ ମତେ ପୁରା ଫ୍ରି ଟାଇମ୍ ମିଳିବ, ସେତେବେଳେ ବସିବି, ବାଇବଲଟା ଖୋଲିବି, ନହେଲେ ଖୋଲିବି ନାହିଁ ଲୋ ବାପା, ମରିଯିବି ମୁଁ। ତୁମେ ଶୁଣିବା ପାଇଁ ବାଧ୍ୟ ଆଉ ନିଜକୁ ସମ୍ପୂର୍ଣ୍ଣ ଭାବରେ ଏ ପୃଥିବୀରୁ ବିଚ୍ଛିନ୍ନ କରିବା ପାଇଁ ବାଧ୍ୟ। ଉପାୟ ନାହିଁ। ତୁମେ ପରମେଶ୍ୱରଙ୍କ ନିମନ୍ତେ ପୃଥକୀକୃତ ହେବା ପାଇଁ ବାଧ୍ୟ। ତୁମେ ପରମେଶ୍ୱରଙ୍କୁ ଭୟ କରିବା ପାଇଁ ବାଧ୍ୟ। ଉପାୟ ନାହିଁ। ଆଉ ପରମେଶ୍ୱରଙ୍କୁ ଭୟ କରିକି ତାଙ୍କର ବାକ୍ୟକୁ ଭୋଜନ କରିବା ଦ୍ୱାରା ଆମେମାନେ ଶକ୍ତି ପ୍ରାପ୍ତ ହେବା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ କହିଲେ, ତା ସହିତ ମୋର କଣ ନାହିଁ? କୌଣସି ଅଂଶ ନାହିଁ। ଯେ ମୋର ମାଂସ ଭୋଜନ ନ କରେ, ଯେ ମୋର ରକ୍ତ ପାନ ନ କରେ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଯଦି ଆମେ ପରମେଶ୍ୱରଙ୍କର ବାକ୍ୟକୁ ଭୋଜନ ନ କରୁଛୁ, ଆମର ଯୀଶୁଙ୍କ ସହିତ କିଛି ସମ୍ପର୍କ ନାହିଁ। ଓବେଦିଦମ ସେଦିନ ପିକ୍ଚରକୁ ଆସିଲା। ଏ ଓବେଦିଦମର କଥା କୋଉଠି କିଛି ଦେଖା ନଥିଲା। ହଠାତ୍ କିନା ଯୋଉ ସ୍ଥାନରେ ନିୟମ ସିନ୍ଧୁକ ପାଖରେ ଉସ୍ ମରିଗଲା, ସେଇଠି ଓବେଦିଦମର ଘର ଥିଲା। ଦେଖନ୍ତୁ, ହଠାତ୍ ଅପରଚୁନିଟି ନକ୍ସ, ହଠାତ୍ ସୁଯୋଗ ଓବେଦିଦମର ଘରେ କବାଟ ଖଟଖଟ କଲା। ଆଉ ଦାଉଦ ଭୟ କରୁଛନ୍ତି, ଦାଉଦ ବଡ଼ ଭୟ କରୁଛନ୍ତି, ମୁଁ ଘରକୁ ନେବିନି ଭାଇ, ଲୋକ ମରିଯାଉଛି ତାକୁ ଛୁଇଁଲେ, ମୁଁ ଘରକୁ ନେବିନି, ମୋର ପିଲା ଛୁଆ ସଂସାର ଘର। କଣ ଲେଖା ହେଲା ତାପରେ ଆପଣମାନେ ଦେଖିବେ, 13 ପଦରେ ଲେଖା ହଉଛି, ତହୁଁ ଦାଉଦ ଦାଉଦ ନଗରକୁ ଆପଣା କତିକୁ ସିନ୍ଧୁକ ଆଣିଲେ ନାହିଁ। ଦାଉଦ ରିଜେକ୍ଟେଡ ଦ ବ୍ଲେସିଂ। ଅନେକ ସମୟରେ ପ୍ରଭୁ ଆପଣମାନଙ୍କୁ ସୁଯୋଗ ଦିଅନ୍ତି ବାକ୍ୟ ଶୁଣିବା ପାଇଁ, ଜବରଦସ୍ତିରେ ବି ହଉ ସୁଯୋଗ ଦିଅନ୍ତି। ବେଳେବେଳେ ଇଚ୍ଛା ନଥାଏ, ଏ ଆଜି ଗିର୍ଜା ଯିବାନି, କିଏ ଗୋଟେ ଘୋଷାଡ଼ି ଆଣିକି ଆମକୁ ଗିର୍ଜାରେ ବସେଇ ଦେଇଛି। ସୁଯୋଗ ମିଳିଛି, ଆମର ଇଚ୍ଛା ନାହିଁ। ଓବେଦିଦୋମ ବିଷୟରେ ଆମେ ଦେଖୁଛୁ, ଦାଉଦ ଆଣିଲେ ନାହିଁ ତାଙ୍କ ନିଜ ଘରକୁ। Daud was to get the blessing. Daud had to inherit the blessing. ସେଇ ଯୋଉ ଆଶୀର୍ବାଦ ଦାଉଦ ପାଇଁ ଥିଲା, ଦାଉଦ ଘରକୁ ଯାଉଥିଲା, ନିୟମ ସିନ୍ଧୁକ ଦାଉଦ ଘରକୁ ଯାଉଥିଲା। କିନ୍ତୁ ଦାଉଦ ଡରିଗଲେ, ଭୟ କଲେ, ନାହିଁ ଲୋ ବାପା, ମୁଁ କରିବି ନାହିଁ, ଭୟ ଅଛି। ଆଉ କଣ ଲେଖା ହଉଛି? ଲେଖା ହଉଛି, ମାତ୍ର ତାହା ନେଇ ପଥ ପାର୍ଶ୍ୱସ୍ଥ ଗାଥୀୟ ଓବେଦିଦମର ଗୃହରେ ରଖିଲା। ଗାଥ ନଗରରେ ଜଣେ ଲୋକ ରହୁଥିଲା, ସେଇ ରୋଡ ସାଇଡ ରହୁଥିଲା। ଯୋଉ ରୋଡ ଉପରେ ଉସ୍ ମରିଗଲା, ସେଇ ରୋଡ ସାଇଡରେ ଗୋଟେ ଘର ଥିଲା। ସେ ଲୋକର ନାଁ ଥିଲା ଓବେଦିଦମ। ଆଉ ସେ ଓବେଦିଦମ, ଓବେଦ ଶବ୍ଦର ଅର୍ଥ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ସୁନ୍ଦର ଅର୍ଥ। ଓବେଦ ଶବ୍ଦର ଅର୍ଥ who honors God in the right way. ଯିଏ ଉପଯୁକ୍ତ ଭାବରେ ଈଶ୍ୱରଙ୍କର ଗୌରବ କରେ, ଯିଏ ଉପଯୁକ୍ତ ଭାବରେ ଈଶ୍ୱରଙ୍କର ଗୌରବ ଦିଏ, ଯିଏ ଈଶ୍ୱରଙ୍କୁ ବିଶେଷ ମଣି ତାଙ୍କୁ ଭୟ କରେ, ସେ ହେଉଛି ଓବେଦିଦମ। ହାଲେଲୁୟା। ସେ ହେଉଛି ଓବେଦିଦମ। ଆଉ ଓବେଦିଦମ ଏ ପ୍ରକାର ଜଣେ ଲୋକ ଥିଲା। ଆଉ ଦାଉଦ ଯାଇକି ତା ଘରେ କବାଟ ଖଟଖଟ କଲେ, ଓବେଦିଦମ, ନିୟମ ସିନ୍ଧୁକ ତମ ଘରେ ରଖିବ? ମୁଁ ଆପଣମାନଙ୍କୁ ନିୟମ ସିନ୍ଧୁକ ବିଷୟରେ କହିବାକୁ ଚାହିଁବି। ନିୟମ ସିନ୍ଧୁକ ଗୋଟେ ସାଧାରଣ ସିନ୍ଧୁକ ନଥିଲା। ନିୟମ ସିନ୍ଧୁକ ଗୋଟେ ବିରାଟ ବଡ଼ ସିନ୍ଧୁକ ଥିଲା। ଆଉ ସେ ସିନ୍ଧୁକ ସୁନାର ଥିଲା। ସେଥିପାଇଁ ପଲେଷ୍ଟୀୟ ମାନେ ଯେବେ ଆକ୍ରମଣ କରୁଥିଲେ, ନିୟମ ସିନ୍ଧୁକକୁ ଲୁଟିକି ନେଇକି ପଳଉଥିଲେ। ସମ୍ପୂର୍ଣ୍ଣ ସୁନାର ମଡ଼ା ହେଇଥିଲା। ଆଉ ନିୟମ ସିନ୍ଧୁକ ଯୋଉ ସ୍ଥାନ ରହୁଥିଲା, ସେଇ ସ୍ଥାନରେ ଈଶ୍ୱରଙ୍କର ଅଭିଷେକ ରହୁଥିଲା। ନିୟମ ସିନ୍ଧୁକକୁ କେହି କେବେ ଦେଖିପାରୁନଥିଲେ। ନିୟମ ସିନ୍ଧୁକକୁ ଚମଡ଼ା ଏବଂ ସୂତାରେ ନିର୍ମିତ ଗୋଟେ ବ୍ଲୁ କଲରର ବିରାଟ ବଡ଼ ପର୍ଦ୍ଦାରେ ଘୋଡ଼ା ହେଇକି ରଖାହଉଥିଲା। ଆଉ ନିୟମ ସିନ୍ଧୁକର 800 ଫୁଟ ଏରିଆ ଭିତରେ କୌଣସି ଲୋକ ରହୁନଥିଲେ। ମନେ ରଖିଥିବା, ସରି, 800 ମିଟର, ଭୁଲ କହିଦେଲି, 2600 ଫୁଟ ପାଖାପାଖି, 800 ମିଟର ଏରିଆ ଭିତରେ କେହି ରହୁନଥିଲେ। ଆମର ବାଇବେଲ ରଖିବାକୁ ବି ଘରେ ଜାଗା ନାହିଁ। ବହୁତ ଲୋକଙ୍କର ବାଇବେଲ ଟିଭି ଉପରେ ଥୁଆ ହେଇଥାଏ। ବହୁତ ଲୋକଙ୍କ ବାଇବେଲ ଟିଭି ଉପରେ ଥୁଆ ହେଇଥାଏ। ବାଇବେଲ ରଖିବାକୁ ଜାଗା ନାହିଁ, କଣ କରିବେ? ନିୟମ ସିନ୍ଧୁକ ରଖିବାକୁ ହେଲେ 800 ମିଟର ଭିତରେ କେହି ରହିବେ ନାହିଁ। ନିୟମ ସିନ୍ଧୁକ ଯେତେବେଳେ ଲେବୀୟମାନେ ବହିକି ନେଇକି ଯାଉଥିଲେ, ନିୟମ ସିନ୍ଧୁକର ଆଗରେ 800 ମିଟର ଏବଂ ପଛରେ 800 ମିଟର ଦୂରରେ ଫ୍ଲାଗ ହୋଷ୍ଟର ମାନେ ରହୁଥିଲେ, ଯେଉଁମାନେ ଇସ୍ରାଏଲ ପତାକା ଧରିକି ଯାଉଥିଲେ। ପଛରେ ଆର୍ମି ରହୁଥିଲା। 800 ମିଟର ଭିତରେ କେହି ରହୁନଥିଲେ। ନିୟମ ସିନ୍ଧୁକ ଖାଲି ଜାଗା ରଖାଯାଉଥିଲା। ନିୟମ ସିନ୍ଧୁକକୁ ଘୋଡ଼ା ହେଇକି ରଖାଯାଉଥିଲା। ନିୟମ ସିନ୍ଧୁକର ପରିଚାରକ ମାନେ ଥିଲେ, ଲେବୀୟ ମାନେ ଥିଲେ, ଯେଉଁମାନେ ତାକୁ ତାର ପର୍ଦ୍ଦା ଉଠେଇଥିଲେ, ବନ୍ଦ କରୁଥିଲେ, ତାକୁ ଡିସମେଣ୍ଟଲ କରିକି ନେଇକି ଯାଉଥିଲେ। ତାକୁ ଗୋଟେ ତମ୍ବୁ ଭିତରେ ରଖାଯାଉଥିଲା। ଆବାସ ତମ୍ବୁ ବୋଲି କୁହାଯାଉଥିଲା, ଟେବରନାକେଲ ବୋଲି କୁହାଯାଉଥିଲା। ସେ ଟେବରନାକେଲକୁ ଫିକ୍ସ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ପୁଣି ତାକୁ ଖୋଲିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା। ତା ଭିତରେ ନିୟମ ସିନ୍ଧୁକ ରଖାଯାଉଥିଲା। ଟେବରନାକେଲରେ ବିଭିନ୍ନ ରଙ୍ଗର ସୂତା ବିଭିନ୍ନ ସ୍ଥାନରେ ବ୍ୟବହାର ହେଇଥିଲା, ବିଭିନ୍ନ ବିଷୟ ବିଭିନ୍ନ ସ୍ଥାନରେ ରଖାଯାଉଥିଲା। ତାର ନିର୍ଦ୍ଦିଷ୍ଟ ନିୟମ ଥିଲା। ଯଦି ସେ ନିୟମ ଭୁଲ ହେଇଯାଉଥିଲା, ତାହେଲେ ପରମେଶ୍ୱର ସେ ଲୋକମାନଙ୍କୁ ଆଘାତ କରୁଥିଲେ, ସେମାନେ ମରିଯାଉଥିଲେ। ନିୟମ ସିନ୍ଧୁକ ଚାରିପଟରେ ପ୍ରାୟ ସବୁବେଳେ ମିନିମମ୍, ଅତି କମରେ, ମନେ ଦେଖି ଶୁଣ, ଅତି କମରେ ମିନିମମ୍ 70 ଜଣ ଲୋକ ରହୁଥିଲେ। ନିୟମ ସିନ୍ଧୁକର ଚାରିପଟରେ ମିନିମମ୍ ଅତି କମରେ 70 ଜଣ ଲୋକ ରହୁଥିଲେ। ମିନିମମ୍ ଆଖପାଖରେ 70 ଜଣ ଲୋକ ରହୁଥିଲେ ପ୍ରାୟ, ତାଠୁ କମ ଲୋକ ରହୁନଥିଲେ। ଆପଣ ଭାବନ୍ତୁ, ହଠାତ୍ ଆପଣଙ୍କ ଘରେ ଜଣେ ପାଷ୍ଟର ଆସିକି ଠିଆ ହେବେ ଆଉ କହିବେ, "ଭାଇ, ମୁଁ ଟିକେ ଆପଣଙ୍କ ଘରେ ରହିବି।" ଆପଣ କହିବେ, "ୟେସ୍, welcome, very good." ନା, ମୁଁ ରହିବି ଯେ କେତେ ଦିନ ଯାଏ ରହିବି ମୁଁ ଜାଣିନାହିଁ, ମୋତେ ଟିକେ ରହିବା ପାଇଁ ଦେବେ। ଠିକ୍ ଅଛି, ରହିବେ, କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ, ଆମ ଘରେ ରହିବେ। ନାଇଁ, ମୁଁ ରହିବି ଯେ ମୋ ସାଙ୍ଗରେ ବି ଆଉ ଅଛନ୍ତି। କେତେ ଜଣ ଲୋକ? 70 ଜଣ ପାଖାପାଖି। ଖାଲି ସେତିକି ନାହିଁ, ମୋତେ ଗୋଟେ ସ୍ପେଶାଲ ରୁମ୍ ବି ଦରକାର। ସେ ରୁମ୍ରେ ନିୟମ ସିନ୍ଧୁକ ରହିବ। ସେ ରୁମ୍ ଭିତରେ ଆଉ କିଛି କାମ ହେଇପାରିବନି, ସେଟା ପୁରା ବନ୍ଦ ରହିବ ସବୁବେଳେ। କେବଳ ଯାଜକ ମହାଯାଜକ ମାନେ ତା ଭିତରକୁ ଯିବେ। ଆମେ କ'ଣ କହିବା? ଆଜ୍ଞା ନମସ୍କାର, ଆପଣଙ୍କୁ ମୁଁ ନେଇପାରିବି ନାହିଁ, ଆପଣଙ୍କୁ ମୁଁ ନେଇପାରିବି ନାହିଁ, ମୁଁ ଏତେ ଲୋକଙ୍କୁ ପାଳି ପାରିବି ନାହିଁ, ଆପଣ ନମସ୍କାର, ଘରକୁ ଯାଆନ୍ତୁ। ଅନେକ ସମୟରେ ଯେତେବେଳେ ଏ ପ୍ରକାର ଘଟଣା ଘଟେ, ଆମେ ଭାବୁ କ'ଣ କରିବା। ଗୋଟେ ପାଷ୍ଟର ହେଲେ ଆସିଥାନ୍ତା, ତା ସାଙ୍ଗରେ ପାଞ୍ଚଟା ଲୋକଙ୍କୁ ନେଇକି ଆଇଛି, ତିନିଟା ଲୋକଙ୍କୁ ନେଇକି ଆଇଛି। ଗୋଟେ ଲୋକ ହେଲେ ଆସିଥାନ୍ତା, 70ଟା ଲୋକଙ୍କୁ ନେଇକି ଆସିଛି। ଆପଣ ଭାବିଥାନ୍ତୁ ମାର୍ଥା ମରିୟମଙ୍କର ଅବସ୍ଥା କ'ଣ ହଉଥିବ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର 12 ଜଣ ଶିଷ୍ୟମାନଙ୍କ ସହିତ ଯାଉଥିବେ। 13 ଜଣ ଲୋକ, 13 ଜଣ ଲୋକ ସେମାନେ ଯାଉଥିଲେ ମାର୍ଥା ମରିୟମଙ୍କ ଘରକୁ। ଆଉ ମାର୍ଥା ବ୍ୟସ୍ତ ହେଇପଡୁଥିଲେ, 13 ଜଣ ଲୋକ ଖାଇବେ, ୟଙ୍ଗ ଲୋକମାନେ, ହଟ୍ଟା କଟ୍ଟା ଲୋକମାନେ, ଯବାନ ଲୋକମାନେ, ଆଉ ସେମାନେ ଖାଇବେ। 14 ଜଣ ଲୋକ ଲାଜାରକୁ ମିଶେଇକି। ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଦିନ ଓବେଦିଦମର ଘରେ ପୂଜା ଅର୍ଚ୍ଚନା ଚାଲିଲା। ଓବେଦିଦମର ଘରେ ପୂଜା ଅର୍ଚ୍ଚନା ଚାଲିଲା। ଆଉ ଧନ୍ୟ ଓବେଦିଦମ, ଓବେଦିଦମ ମଧ୍ୟ ସେଥିରେ ଆକ୍ଟିଭ ପାର୍ଟିସିପେଟ କରୁଥିଲା। ଆପଣ ଜାଣିଛନ୍ତି ଓବେଦିଦମକୁ ପ୍ରଭୁ କେମିତି ଆଶୀର୍ବାଦ କଲେ? ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ, ଓବେଦିଦମକୁ ପରମେଶ୍ୱର ବହୁତ ଆଶୀର୍ବାଦ କରିଛନ୍ତି ବୋଲି ଦାଉଦଙ୍କୁ ଖବର ମିଳିଲା। ଓବେଦିଦମ ଏତେ ଆଶୀର୍ବାଦ ପାଇଲା, ଓବେଦିଦମ ଏତେ ଆଶୀର୍ବାଦ ପାଇଲା। ଦାଉଦ ଆଶୀର୍ବାଦକୁ ରିଜେକ୍ଟ କଲେ, ଅଗ୍ରାହ୍ୟ କଲେ। ଓବେଦିଦମ ଆଶୀର୍ବାଦକୁ ଗ୍ରହଣ କଲା। ଦାଉଦ ଈଶ୍ୱରଙ୍କର ବାକ୍ୟକୁ ଅଗ୍ରାହ୍ୟ କଲେ, କିନ୍ତୁ ଓବେଦିଦମ ଈଶ୍ୱରଙ୍କ ବାକ୍ୟକୁ ନିଜସ୍ୱ କଲା। ଏବ୍ରୀ ପୁସ୍ତକର ଲେଖକ ଲେଖନ୍ତି, ଏବ୍ରୀ ପୁସ୍ତକ 4 ପର୍ବରେ ଆପଣମାନେ ଭଲ ଭାବରେ ଜାଣନ୍ତି, ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ନ ହେବାରୁ ତା ସେମାନଙ୍କର କ'ଣ ହେଲା ନାହିଁ? ବିଶେଷ ଲାଭଜନକ ହେଲାନି। ଆଜି ବାକ୍ୟ ଶୁଣିକି ଆମର କିଛି ଲାଭ ନାହିଁ। ସେ ୟୁଟ୍ୟୁବରେ ହଉ, ସେ ଫେସବୁକରେ ହଉ, ସେ ଲାଇଭ୍ ପ୍ରୋଗ୍ରାମରେ ହଉ, ସେ ଜୁମ୍ ମିଟିଂରେ ହଉ, କୋଟି କୋଟି ବାକ୍ୟ ଲୋକମାନେ ଶୁଣୁଛନ୍ତି ଦିନ ରାତି 24 ଘଣ୍ଟା। ଗୋଟେ ଗୋଟେ ତ ପେଜ ଆଜିକାଲି ତିଆରି ହେଇଛି, ଫେସବୁକ୍ ପେଜ, ଯୋଉଠି ଦିନ ରାତି ବାକ୍ୟ ପ୍ରଚାର ହଉଛି। କିଏ ଆଶୀର୍ବାଦ ପ୍ରାପ୍ତ ହଉଛି? ଥରେ ଯଦି ପରମେଶ୍ୱରଙ୍କର ବାକ୍ୟକୁ ନିଜସ୍ୱ କରିଦେବି, ମୋ ପାଇଁ ବୋଲି କହିଦେବି ଏଇ ବାକ୍ୟ, ମୁଁ ସବୁବେଳେ କ'ଣ କହେ? ଏ ବାକ୍ୟ ମୋ ପାଇଁ ନାହିଁ, ଏ ପାଷ୍ଟର ମୋ ବିଷୟରେ ଜାଣିଛି, ଦେଖେଇକି ମତେ କହିଲା। ଅନେକ ସମୟରେ କହିଦଉ, ନା, ଏଇ ବାକ୍ୟଟା ମୋ ପାଇଁ ନାହିଁ, ତା ପାଇଁ ଥିଲା। ଏ ବାକ୍ୟଟା ମୋ ପାଇଁ ନାହିଁ, ସିଏ ଯଦି ଶୁଣିଥାନ୍ତା ଭଲ ହେଇଥାନ୍ତା, ଆଜି ଆସିଲାନି, ଓହୋ, ଆଜି ବଡ଼ ମିସ୍ କରିଦେଲା ସିଏ। ବାକ୍ୟ ମୋ ପାଇଁ।
ଲେଖାଯାଉଛି, ସେମାନେ ସେଦିନ ଶୁଣା ହେଇଥିବା ବାକ୍ୟ ପ୍ରତି ମନୋଯୋଗୀ ହେଲେ ନାହିଁ। ସେମାନେ ତାକୁ ବିଶ୍ୱାସ ନ ମଣିବାରୁ କଣ ହେଲା? ଗୁରୁତ୍ୱପୂର୍ଣ୍ଣ ବିଷୟ ଘଟିଲା। ସେମାନଙ୍କ ମଧ୍ୟରେ ଅଧିକାଂଶଙ୍କର ସେଇ ପ୍ରତିଜ୍ଞାତ ସ୍ଥାନରେ ପ୍ରବେଶ କରି ସେମାନେ ପାରିଲେ ନାହିଁ ବୋଲି ଏବ୍ରୀ ପୁସ୍ତକ 4 ପର୍ବରେ ଆମେ ଦେଖୁଛୁ। ସେମାନେ ପ୍ରତିଜ୍ଞାତ ସ୍ଥାନରୁ ବଞ୍ଚିତ ହେଲା ପରେ ଦେଖାଯାଉଛି, ଆଜି ଦାଉଦ ଯୋଉ ଆଶୀର୍ବାଦ ପ୍ରାପ୍ତ ହେବା କଥା, ତା ଓବେଦିଦୋମର ଗୃହରେ ପହଞ୍ଚିଲା। ସୁଯୋଗର ସଦ୍ବ୍ୟବହାର କର, ସୁଯୋଗର ସଦ୍ବ୍ୟବହାର କର, ସୁଯୋଗର ସଦ୍ବ୍ୟବହାର କର। ଆଜି ପରମେଶ୍ୱର ଆମକୁ ସୁଯୋଗ ଦେଇଛନ୍ତି ଏଇ ଲକଡାଉନ ସମୟରେ। ଏଇ ଲକଡାଉନ ସମୟରେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ମୋବାଇଲ ଖେଞ୍ଚିବା ପାଇଁ। ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି କୁଟୁ କୁଟୁ କରିବା ପାଇଁ। ସ୍କୁଲ ନାହିଁ, କଲେଜ ନାହିଁ, ପାଠପଢ଼ା ନାହିଁ, କିଛି ନାହିଁ। ଶୋଇଲେ, ଉଠିଲେ, ବସିଲେ, ବେକ ଦରଜ ହେବା ପର୍ଯ୍ୟନ୍ତ, ଆଣ୍ଠୁ ଗଣ୍ଠି ଦରଜ ହେବା ପର୍ଯ୍ୟନ୍ତ, ଆଙ୍ଗୁଠି ଦରଜ ହେବା ପର୍ଯ୍ୟନ୍ତ, ଆଖି ଦରଜ ହେବା ପର୍ଯ୍ୟନ୍ତ, ଆଖି ଫୁଟିଯିବା ପର୍ଯ୍ୟନ୍ତ ଆମେ ମୋବାଇଲ କୁଟୁ କୁଟୁ କରିବା, କିନ୍ତୁ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା ନାହିଁ। ସେଦିନ ଓବେଦିଦୋମ ଯେମିତି ଶୁଣିଲା, ତା ଘରେ ନିୟମ ସିନ୍ଦୁକ ରଖାଯାଇଛି, ଭୁଲିଗଲା କେତେ ସମୟ ତାକୁ ଖର୍ଚ୍ଚ କରିବାକୁ ପଡ଼ିବ, କେତେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, କେତେ ପରିଶ୍ରମ କରିବାକୁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ୱିକିପିଡ଼ିଆକୁ ଚାଲିଯିବେ, ୱିକିପିଡ଼ିଆରେ ଟିକେ ସର୍ଚ୍ଚ କରିବେ ଓବେଦିଦୋମ ବିଷୟରେ। ଲେଖାଯାଉଛି, ଯୋଉ ଦିନ ଠାରୁ ଓବେଦିଦୋମର ଘରେ ନିୟମ ସିନ୍ଦୁକ ରହିଲା, ଓବେଦିଦୋମ ପରମେଶ୍ୱରଙ୍କୁ ଏତେ ଭୟ କରୁଥିଲା, ସେ ଜାଣିଥିଲା ପ୍ରାତଃ କାଳରେ ଆଉ ସନ୍ଧ୍ୟା କାଳରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରାଯାଏ। ନିୟମ ସିନ୍ଦୁକ ସମୟ ଥିବା ଜାଗାରେ ଯାଜକମାନେ କରୁଥିଲେ, ତାର କାମ ନଥିଲା ସେଟା କରିବା। କିନ୍ତୁ ଓବେଦିଦୋମ ପ୍ରତିଦିନ ପ୍ରାତଃ କାଳରେ, ଭୋରରେ ଆଉ ସନ୍ଧ୍ୟାରେ ନିଜେ ପରିବାର ସହିତ ତାହାଙ୍କର ସେଇ ନିୟମ ସିନ୍ଦୁକ ସାମ୍ନାରେ ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧୂପ ନୈବେଦ୍ୟ ଉତ୍ସର୍ଗ କରୁଥିଲା। Praise the Lord. ସେ ଈଶ୍ୱରଙ୍କୁ ଭୟ କରୁଥିଲା। ତାର କାମ ନଥିଲା, ତା ପାଇଁ ଯାଜକମାନେ ଥିଲେ, ମହାଯାଜକମାନେ ଥିଲେ। କିନ୍ତୁ ଓବେଦିଦୋମ ଭିତରକୁ ଯାଇ ନ ପାରିଲେ ସୁଦ୍ଧା ସେ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ନିକଟରେ, ଯେହେତୁ ତା ଘରେ ତା ଥିଲା, ସେଥିପାଇଁ ସେ ତାର ଘରକୁ ଗୋଟେ ଟେବରନାକେଲ କରିଦେଇଥିଲା। ତା ଘରକୁ ଈଶ୍ୱରଙ୍କର ମନ୍ଦିର ପରି କରିଦେଇଥିଲା। ଆଉ ସେଇ ସ୍ଥାନରେ ସେ ଭୟଯୁକ୍ତ ଭାବରେ ଜୀବନଯାପନ କରୁଥିଲା। ପରମେଶ୍ୱରଙ୍କର ଉପସ୍ଥିତି ଯେ ମୋ ଘରେ ଅଛି, ଏଥିପାଇଁ ସେ ଆନନ୍ଦରେ ପ୍ରାତଃ କାଳରେ ଆଉ ସନ୍ଧ୍ୟା କାଳର ନୈବେଦ୍ୟ ଉତ୍ସର୍ଗ କରୁଥିଲା। ସେ ଦୁଇ ସମୟରେ ସେ ନୈବେଦ୍ୟ ଉତ୍ସର୍ଗ କରୁଥିଲା। ସକାଳୁ ଉଠିବା ବହୁତ କଷ୍ଟ। ପ୍ରାତଃ କାଳର ନୈବେଦ୍ୟ ବିଷୟରେ ପ୍ରଭୁ କେବେ ସୁଯୋଗ ଦେଲେ ମୁଁ ଆପଣମାନଙ୍କୁ କହିବି, ପ୍ରାତଃ କାଳର ନୈବେଦ୍ୟ କେତେ ଶକ୍ତିଶୀଳ, କେତେ ଶକ୍ତିଶାଳୀ, କେତେ ପାୱାରଫୁଲ, କେତେ ଆନଏଣ୍ଟିଂ। ଆଉ ଏଇ ସ୍ଥାନରେ ଆମେ ମାନେ ଦେଖୁଛୁ, ଓବେଦିଦୋମ ତାକୁ କରୁଥିଲା। ପ୍ରାତଃ କାଳରେ ଆଉ ସନ୍ଧ୍ୟା କାଳର ନୈବେଦ୍ୟ ସେ ଉତ୍ସର୍ଗ କରୁଥିଲା। ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। କଣ କାମ ଅଛି ଆମର? କିଛି କାମ ନାହିଁ। ଲକଡାଉନ ସମୟରେ କଣ କାମ ଅଛି? କିଛି କାମ ନାହିଁ। ଖାଲି ରାନ୍ଧି ବାଢ଼ି ଖାଇବା, ଶୋଇବା, ଆଉ କିଛି କାମ ନାହିଁ। ଭୋର 5ଟାରେ ଉଠିବାର କିଛି ଅସୁବିଧା ନାହିଁ। ଦିନ ରାତି 9ଟାରେ ଶୋଇ ପଡ଼ିଲେ ବି କିଛି ଅସୁବିଧା ନାହିଁ। ସନ୍ଧ୍ୟାର ନୈବେଦ୍ୟ 6ଟା ବେଳେ ଉତ୍ସର୍ଗ କଲେ ବି କିଛି ଅସୁବିଧା ନାହିଁ। କେହି କାହା ଘରକୁ ଯାଉନି କି ଆସୁନି ବନ୍ଧୁବାନ୍ଧବ। 6ଟା ବେଳେ ବି ଆମେ ଏକଲା, ଭୋର 5ଟାରେ ବି ଆମେ ଏକଲା। କିଛି ବିଜି ଆମର ନାହିଁ, ଆମର କାର୍ଯ୍ୟକ୍ରମ ନାହିଁ। କିନ୍ତୁ ଆମେ ପ୍ରାତଃକାଳର ନୈବେଦ୍ୟ ଉତ୍ସର୍ଗ କରୁନାହିଁ, ସନ୍ଧ୍ୟାକାଳର ନୈବେଦ୍ୟ ଉତ୍ସର୍ଗ କରୁନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ, ଓବେଦିଦୋମ ସେଦିନ କି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେଲା। ଇଦୋମ ଶବ୍ଦର ଅର୍ଥ କଣ ଜାଣନ୍ତି? ଇଦୋମ ଶବ୍ଦର ଅର୍ଥ ହଉଛି ରେଡ୍। ଇଂଲିଶ ତର୍ଜମାରେ ଆଉ ଗୋଟେ ସୁନ୍ଦର ଶବ୍ଦ ସେଠି ବ୍ୟବହାର ହେଇଛି, ବ୍ଲଶ। ଯେତେବେଳେ ଲୋକମାନେ ଖୁସି ହେଇଯାନ୍ତି, ଆନନ୍ଦ ହେଇଯାନ୍ତି, ସେଟା ଏମିତି ହସନ୍ତି ମୁଚକୁନ୍ଦିଆ, ସେମାନଙ୍କ ଗାଲ ଗୁଡ଼ା ଲାଲ ଲାଲ ହେଇଯାଏ। ଓବେଦିଦୋମକୁ ପ୍ରଭୁ ଯୋଉ ଆଶୀର୍ବାଦ ଦେଲେ, ଯୋଉ ଶାନ୍ତି ଦେଲେ, ଆନନ୍ଦ ଦେଲେ, ସବୁବେଳ ପାଇଁ ତା ମୁଖମଣ୍ଡଳରେ ସେ ହାସ୍ୟ ରହିଥିଲା, ସେ ସ୍ମିତ ହାସ୍ୟ। ସବୁବେଳେ, every time he was blushing in joy. ସେ ସବୁବେଳେ ଆନନ୍ଦରେ ହସୁଥିଲା, ହସ ହସ ମୁହଁରେ ସେ ରହୁଥିଲା, ଖୁସିରେ ସେ ରହୁଥିଲା। ମୋର ପ୍ରିୟମାନେ, ଲେଖାଯାଉଛି ଓବେଦିଦୋମ ବିଷୟରେ ପରମେଶ୍ୱର କଣ କଲେ? 14 ପଦରେ ପଢି ଦିଅନ୍ତୁ, କଣ ଲେଖା ହେଲା?
ତହିଁରେ ପରମେଶ୍ୱରଙ୍କ ସିନ୍ଦୁକ ଓବେଦ ଓ ଇଦୋମର ପରିବାର ସହିତ ତାହାର ଗୃହରେ 3 ମାସ ରହିଲା।
ଆଉ ଓବେଦିଦୋମର ଗୃହରେ 3 ମାସ ରହିଲା। ଓବେଦିଦୋମ did not knew କେତେ ଦିନ ଲାଗିବ ଏଇ ନିୟମ ସିନ୍ଦୁକ ମୋ ଘରେ ଅଛି, କେତେ ଦିନ ପାଇଁ ଅଛି। ଆମେ ଜାଣିନୁ କେତେ ଦିନ ପାଇଁ ଲକଡାଉନ ଅଛି, but when it is a lockdown time, we are in the presence of the Lord. Hallelujah. ଯେତେବେଳେ ଆମେ ଏଇ ପ୍ରକାର ଏକ ଲକଡାଉନ ଅବସ୍ଥାରେ ଅଛୁ, ଆମେ ମାନେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଅଛୁ। ଆମେ ଏଇ ସମୟ ଆଉ ଖୋଜିଲେ ପାଇବା ନାହିଁ। ଆମେ ମାନେ ଏଇ ସମୟ ଆଉ ଖୋଜିଲେ ପାଇବା ନାହିଁ। ଆମେ କଣ ଆଜିର ସମୟକୁ ବିଶେଷ ବୋଲି ଭାବୁଛୁ କି? ଏଇ ଯୋଉ ସୁନ୍ଦର ସୁଯୋଗ ପ୍ରଭୁ ଆମକୁ ଦେଇଛନ୍ତି, ଏହାକୁ ବିଶେଷ ବୋଲି ଭାବୁଛୁ କି? ଓବେଦିଦୋମ ଆକୁ ସ୍ପେଶିଆଲ ଟାଇମ ବୋଲି ଟ୍ରିଟ୍ କଲା। ସେ ଜାଣିନଥିଲା, ରାଜା ଯେତେବେଳେ ଚାହିଁବେ ନିୟମ ସିନ୍ଧୁକ ନେଇଯିବେ। ନିୟମ ସିନ୍ଧୁକ ରାଜାଙ୍କର ଅଣ୍ଡରରେ ଅଛି, ଯେତେବେଳେ ଚାହିଁବେ ସେ ନେଇଯିବେ। ଓବେଦିଦୋମ ଘରେ ଦୟାରେ ରଖାହେଇଛି। ଓବେଦିଦୋମ ବୁଝିପାରିଥିଲା।
ଆମେ ତ ଈଶ୍ୱରଙ୍କୁ ଦୟା କରିବା ଲୋକମାନେ ନା। ଆମେ ଯେତେବେଳେ ଚାହିଁବୁ ପ୍ରାର୍ଥନା କରିବା, ଆମେ ଯେତେବେଳେ ଚାହିଁବୁ ଗିର୍ଜା କରିବା, ଆମେ ଯେତେବେଳେ ଚାହିଁବୁ, ସମୟ ବାହାରିଲେ ବଳିଲେ ଆମେ ସେ ଟାଇମରେ ଉପାସନା କରିବା। କୌଣସି ପାରିବାରିକ ଉପାସନା ଆଜିକାଲି ଲୋକମାନେ ଫିକ୍ସ ଟାଇମରେ କରୁନାହାନ୍ତି। କହୁଛନ୍ତି, ନାଇଁ ନାଇଁ, ଯେତେବେଳେ ସମସ୍ତେ ଫ୍ରି ହେବେ ସେତେବେଳେ କରିବା ନା, 7ଟା ବେଳେ, 8ଟା ବେଳେ, 9ଟା ବେଳେ, 10ଟା ବେଳେ, ଯେତେବେଳେ ସନ୍ଧ୍ୟାବେଳେ। ସକାଳ ବେଳେ ତ କାହାକୁ ସମୟ ନାହିଁ, ବହୁତ ସ୍ଥାନରେ ହଉନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଓବେଦୀଦୋମ ସପରିବାରେ ଈଶ୍ୱରଙ୍କର ସେବା କଲା। ପ୍ରାତଃ କାଳରେ, ସନ୍ଧ୍ୟା କାଳରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କଲା ଆଉ ଈଶ୍ୱର ତାକୁ ଆଶୀର୍ବାଦ କଲେ। କେମିତି ଆଶୀର୍ବାଦ କଲେ? ଓବେଦୀଦୋମର ଗୃହକୁ ଆଶୀର୍ବାଦ କଲେ ଓ ତାର ସର୍ବସ୍ୱକୁ ଆଶୀର୍ବାଦ କଲେ। ଏଭ୍ରିଥିଙ୍ଗ that he had ବୋଲି ଲେଖା ହେଇଛି। ଏଭ୍ରିଥିଙ୍ଗ that he had, ସବୁ କିଛି, ଏଭ୍ରିଥିଙ୍ଗ, ସବୁ କିଛି ଆଶୀର୍ବାଦ ପାଇଯିବ ଯଦି ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ଉପଯୁକ୍ତ ଭାବରେ ଆସିବା। ଆଜି ଆମେ କେମିତି ଆସୁଛୁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ସେଥିପାଇଁ ଆପଣମାନଙ୍କୁ ପ୍ରଥମରେ ଆରମ୍ଭରେ କହିଲି, ଉପବାସ ପ୍ରାର୍ଥନାର ଦିନରେ ଉପବାସର ସହିତ ଆସନ୍ତୁ, ନହେଲେ ଆସନ୍ତୁ ନାହିଁ। ଉପବାସ ପ୍ରାର୍ଥନାର ଦିନରେ ଉପବାସର ସହିତ ଆସନ୍ତୁ, ନହେଲେ ଆସନ୍ତୁ ନାହିଁ। ଯଦି ଆପଣ ସିରିୟସ୍ ଅଛନ୍ତି, ପେସେଣ୍ଟ ଅଛନ୍ତି, ଆପଣଙ୍କର ବହୁତ ଆକ୍ୟୁଟ୍ ପ୍ରୋବ୍ଲେମ ଅଛି, ମେଡିକାଲ ପ୍ରୋବ୍ଲେମ, ତାହେଲେ ହୁଏତ ଆପଣ କିଛି ଭୋଜନ ପାନ କରିବେ। ତାହା ଆପଣଙ୍କ ଉପରେ ନିର୍ଭର କରେ ଏବଂ ଆପଣଙ୍କୁ ପବିତ୍ର ଆତ୍ମା ଯେପରି ଚାଳନା ଦିଅନ୍ତି ସେ ପ୍ରକାର ଭାବରେ କରନ୍ତୁ। କିନ୍ତୁ ଯଦି ଆପଣ ରାସ୍ତାରେ ଗଳି ପଡୁନାହାନ୍ତି, ବେହୋସ ହେଇଯାଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଉପବାସ କରିବାକୁ ସମର୍ଥ। ସମସ୍ତେ ଉପବାସ କରନ୍ତୁ, ଏହା ଈଶ୍ୱର ଚାହାନ୍ତି। ଯୋଏଲ 2 ପର୍ବରେ ଆପଣମାନେ ଭଲ ଭାବରେ ପଢିଛନ୍ତି, ଲେଖାଯାଉଛି, ତୁମେ ମହାସଭାର ଆହ୍ୱାନ କର, ଉପବାସ ପ୍ରାର୍ଥନା କର, ଉପବାସ ନିରୂପଣ କର। ଆଉ କୋଉ କୋଉମାନଙ୍କୁ ଡାକ? ଦୁଗ୍ଧପୋଷ୍ୟ ସନ୍ତାନ ମାନଙ୍କଠୁ ନେଇକି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଲେଖା ହେଇଛି। ଦୁଗ୍ଧପୋଷ୍ୟ ମାନେ ଯୋଉ ଛୁଆମାନେ ମାଠୁ କ୍ଷୀର ଖାଉଛନ୍ତି, ସେମାନେ ବି ଫାଷ୍ଟିଂ କରିପାରିବେ। ତେଣୁ ପ୍ରଶ୍ନ ଉଠେ, କୋଉମାନେ ଫାଷ୍ଟିଂ କରିବା ଉଚିତ? ମା କ୍ଷୀର ଖାଉଥିବା ଛୁଆମାନେ ବି ଫାଷ୍ଟିଂ କରିପାରିବେ। ଦୁଗ୍ଧପୋଷ୍ୟ ସନ୍ତାନ ମାନଙ୍କ ଠାରୁ ନେଇ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ। ଆଉ କୋଉମାନଙ୍କୁ? ସ୍ପେଶାଲ ଡ୍ୟୁଟି ଥିବା ଲୋକମାନଙ୍କୁ। ଲେଖାଯାଉଛି, ବର ଆପଣା ଅନ୍ତପୁରରୁ, କନ୍ୟା ଆପଣା ଗୃହରୁ ବାହାରି ଆସୁ। ବର ଆପଣା ଗୃହରୁ, କନ୍ୟା ଆପଣା ଅନ୍ତପୁରରୁ ବାହାରି ଆସୁ। ତେଣୁ ବାହା ହେଇଥିବା ବର କନ୍ୟା ମାନେ ବି ଉପବାସ ପ୍ରାର୍ଥନା କରିପାରିବେ। କାହାକୁ ଛୁଟି ନାହିଁ, ସମସ୍ତେ ଉପବାସ କରିପାରିବେ, ସମସ୍ତେ ଉପବାସ କରିପାରିବେ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ and it has a great blessing for us. ଓବେଦୀଦୋମ ତାହା ଜାଣିଥିଲେ। ମୋ ପ୍ରିୟ ଭାଇ ଭଉଣୀ, ପରମେଶ୍ୱର ତାର ଗୃହରେ ତାର ନିୟମ ସିନ୍ଦୁକକୁ 3 ମାସ ରହିବା ପାଇଁ ଅନୁମତି ଦେଲେ। ଆଉ 3 ମାସ ଭିତରେ ସବୁ କିଛି ବଦଳିଗଲା, ସବୁ କିଛି ବଦଳିଗଲା, ସବୁ କିଛି ବଦଳିଗଲା। 3 ମାସ ଭିତରେ ପରମେଶ୍ୱର ଏ ପ୍ରକାର ଆଶୀର୍ବାଦ ଆଣିଲେ। କେମିତି ଆଶୀର୍ବାଦ କଲେ? ପରମେଶ୍ୱର ତାର ପରିବାରକୁ ଆଶୀର୍ବାଦ କଲେ, ତାର ବଂଶକୁ ଆଶୀର୍ବାଦ କଲେ। କେମିତି ଆଶୀର୍ବାଦ କଲେ? ଆପଣମାନେ ପ୍ରଥମ ବଂଶାବଳୀକୁ ଚାଲିଯିବେ, 15 ପର୍ବ। ସେଇଠି 15 ପର୍ବକୁ ଆପଣମାନେ ଚାଲିଯିବେ। 15 ପର୍ବର 21 ଟିକେ ପଢିଦେଲେ କଣ ଲେଖା ହେଇଛି?
ପୁଣି ମତ୍ତଥୀୟ ଓ ଇଲୀଫେଲୂୟ, ମିକ୍ନେୟ ଓ ଓବେଦ ଓ ଇଦମ ଓ ଯିୟୀଏଲ ଅସମୀୟ ବୀଣା ବଜାଇ ଶିମିନୀଥ୍ ସ୍ୱରରେ ଆରମ୍ଭ କରିବା ପାଇଁ ନିଯୁକ୍ତ ହେଲେ।
Praise the Lord. Worship leader ମାନଙ୍କ ଭିତରେ ଓବେଦୀଦୋମ ସ୍ଥାନ ପାଇଲା। ୱର୍ସିପ ଲିଡର ମାନଙ୍କ ଭିତରେ ଓବେଦୀଦୋମ ସ୍ଥାନ ପାଇଲା। ମୋର ପ୍ରିୟମାନେ, ଆପଣମାନେ ଜାଣନ୍ତି, ପରମେଶ୍ୱରଙ୍କର ନିୟମ ସିନ୍ଦୁକ ସମ୍ମୁଖରେ ଯୋଉ ଗୀତ ବୋଲା ହଉଥିଲା, ଆଜିକାଲି ଆମ ପରିକା ଗୀତ ନାହିଁ। କେତେବେଳେ ସୁଯୋଗ ଦେଲେ ପରମେଶ୍ୱର, ମୁଁ ଆପଣମାନଙ୍କୁ କହିବି। ଆଉ ଲେଖା ହଉଛି, ଯାଜକ, ଏ ଯୋଉ ଗାୟକ ମାନଙ୍କର ଦଳ ଉଚ୍ଚ ସ୍ୱରରେ ଗୀତ ଗାଉଥିଲେ। କେତେ ଜୋର ଜଣେ ଗାଇଲେ ପିତ୍ତଳର ଝାଞ୍ଜ ଝମଝମ ବାଜୁଥିବ, ତା ଉପରେ ସାଉଣ୍ଡ ଶୁଭିବ। ତା ସହିତ ଲେଖାଯାଉଛି, ସେମାନେ ବୀଣା ବଜେଇକି ଗୀତ ଗାଉଥିଲେ। ଯେତେ ହାଇ ପିଚରେ ସେମାନେ ଗୀତ ଗାଉଥିଲେ, ବୀଣା ବଜେଇକି ସେମାନେ ଗୀତ ଗାଉଥିଲେ। ଏହା ସହଜ କଥା ନୁହେଁ। ଆପଣ ଯଦି ହାଇ ପିଚରେ ଗୋଟିଏ ଦିନ ଗୀତ ଗାଇଦେବେ, ଗୋଟିଏ ଘଣ୍ଟା ଗୀତ ଗାଇଦେବେ କି ଅଧଘଣ୍ଟା ଗାଇଦେବେ, ଆପଣ ତଣ୍ଟି ବସିଯିବ। ଧନ୍ୟ ଓବେଦୀଦୋମ, ଏ 3 ମାସ ଭିତରେ କେତେ ସେ ପରମେଶ୍ୱରଙ୍କର ଗୌରବ କରିଥିଲା, ପ୍ରଶଂସା କରିଥିଲା, ବିନା ମାଇକରେ, ବିନା ସାଉଣ୍ଡରେ, ବିନା ଲୋକମାନଙ୍କର ସମ୍ମୁଖରେ। ତା ସାମ୍ନାରେ କେହି ନଥିଲେ ଦେଖିବା ପାଇଁ, କେହି ଲୋକ ନଥିଲେ। No audience was there. ସେ ଗାଉଥିଲା, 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 ଏତେ ଅଭ୍ୟସ୍ତ ହେଇଗଲା, ସେ ଲିଡ୍ ସିଙ୍ଗର ହେଇକି ଆପଏଣ୍ଟ ହେଲା। ଗୀତ ଆରମ୍ଭ କରିବା ପାଇଁ ତାକୁ ଦିଆଗଲା। ସ୍କେଲ ଏତେ ପରଫେକ୍ଟ ହେଇଗଲା, ସେ ବୀଣା ବଜେଇବାରେ ଏତେ ପରଫେକ୍ଟ ହେଇଗଲା, ତାକୁ ବୀଣା ବଜେଇବାର ଦାୟିତ୍ୱ ଦିଆଗଲା। ଆଉ ତାକୁ ଗୋଟେ ସ୍କିଲଫୁଲ ସିଙ୍ଗର ଭାବରେ ନିଆଗଲା, ଲିଡ୍ ଭଏସ ଭାବରେ ନିଆଗଲା। ଆଉ ଲେଖାଯାଉଛି, ସେ ବୀଣା ବଜାଇ ସିମିନିତ ସ୍ୱରରେ ଆରମ୍ଭ କରିବା ପାଇଁ ନିଯୁକ୍ତ ହେଲେ। ସିମିନିତ ସ୍ୱର ହେଉଛି ଗୋଟେ ହାଇ ପିଚର ସାଉଣ୍ଡ। ହାଇ ଅକ୍ଟାଭରେ ଗାଇବା ପାଇଁ ଆରମ୍ଭ କରିବା ପାଇଁ ତାକୁ ଦିଆଗଲା। ଆଉ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ, ଲେଖାଯାଉଛି କି ପ୍ରକାର ଭାବରେ, 24 ପଦରେ ଟିକେ ପଢିଦିଅ, କଣ ଲେଖା ଅଛି?
ପୁଣି ଶବନୀୟ ଓ ଯୋଶାଫଟ ଓ ନଥନେଲ ଓ ଅଶାମୟ ଓ ଜିଖରିୟ ଓ ବନାୟ ଓ ଇଲିଏଜର ଯାଜକମାନେ ପରମେଶ୍ୱରଙ୍କ ସିନ୍ଦୁକ ସମ୍ମୁଖରେ ତୁରୀ ବଜାଇଲେ। ଆଉ ଓବେଦ ଇଦୋମ ଓ ଯିହିୟ ସିନ୍ଦୁକର ଦ୍ୱାରରକ୍ଷକ ହେଲେ।
ଆଉ ଓବେଦ ଇଦୋମ କଣ ହେଲେ? ଦ୍ୱାର ରକ୍ଷକ ହେଲେ। ଓବେଦ ଇଦୋମ ଦ୍ୱାର ରକ୍ଷକ ହେଲେ। ଓବେଦ ଇଦୋମ ନିୟମ ସିନ୍ଦୁକକୁ ଜଗିଲା। He was the guarding man. ସେ ସେଇ ବ୍ୟକ୍ତି ଥିଲା ଯିଏ ନିୟମ ସିନ୍ଦୁକକୁ ରକ୍ଷା କଲା, ଜଗିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତାକୁ ଅନୁଗ୍ରହ କଲେ। ସେ ନିୟମ ସିନ୍ଦୁକକୁ ରକ୍ଷା କରିବା ପାଇଁ ପରମେଶ୍ୱର ଈଶ୍ୱରଙ୍କର ଅଭିଷେକର ପରିଚର୍ଯା କରିବା ପାଇଁ, ଈଶ୍ୱରଙ୍କ ନିୟମ ସିନ୍ଦୁକ ସମ୍ମୁଖରେ ପରିଚର୍ଯା କରିବା ପାଇଁ ତା ସୁଯୋଗ ମିଳିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତାଙ୍କର ଅଭିଷିକ୍ତ ଲୋକମାନଙ୍କୁ ତାଙ୍କର ନିୟମ ସିନ୍ଦୁକ ସାମ୍ନାକୁ ଆସିବାକୁ ଦିଅନ୍ତି। ଦାଉଦ ଓବେଦିଦୋମ କଥା ମନେ ରଖିଥିଲେ। ଯେଉଁ ଲୋକ 3 ମାସ ଧରି ନିୟମ ସିନ୍ଦୁକକୁ ତା ଘରେ ରଖିଲା, ସେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ଦ୍ୱାରା ଗ୍ରାହ୍ୟ, ପରମେଶ୍ୱରଙ୍କର ଅଭିଷିକ୍ତ ବ୍ୟକ୍ତି। ଆଉ ଦାଉଦ ଜାଣିଥିଲେ, ଚିହ୍ନିଥିଲେ, ଆଉ ଓବେଦିଦୋମକୁ ସ୍ଥାନ ଦେଲେ। ସେ କେବଳ ସିଙ୍ଗର ହେଇକି ରହିଲା ତା ନୁହେଁ, ସେ ସେଇ ସ୍ଥାନରେ ପରିଚର୍ଯା ମଧ୍ୟ କଲା। ପରବର୍ତ୍ତୀ ସମୟକୁ ଆପଣମାନେ ପଳେଇ ଆସିବେ। ସେ ଗାୟକ ହେଲା, ସେ ବୀଣା ବାଦକ ହେଲା, ସେ ସିନ୍ଦୁକ ରକ୍ଷକ ହେଲା। ତାପରେ ପରବର୍ତ୍ତୀ ସମୟକୁ ଆପଣମାନେ ପଳେଇ ଆସିବେ, ସେଇ ପ୍ରଥମ ବଂଶାବଳୀ 16 ପର୍ବ, 16 ପର୍ବର 38 ପଦକୁ ଆପଣମାନେ ଚାଲିଯିବେ। 16 ପର୍ବର 38 ପଦରେ କଣ ଲେଖା ହେଇଛି ପଢି ଦିଅନ୍ତୁ।
ଆଉ ଓବେଦୀଦୋମ ଓ ସେମାନଙ୍କର 68 ଜଣ ଭ୍ରାତା ମଧ୍ୟ ଯିଦୂଥୂନର ପୁତ୍ର ଓବେଦୀଦୋମ ଆଉ ହୋସା ଦ୍ୱାରପାଳ ହେଲେ।
ଆଉ ଏ ସ୍ଥାନ ଲେଖାଯାଉଛି, ଓବେଦ ଇଦୋମର 68 ଜଣ ଭାଇ, ଓବେଦ ଇଦୋମର 68 ଜଣ ଭାଇ, ଆଉ ଯିଦୂଥୂନର ପୁତ୍ର ଓବେଦ ଇଦୋମ ଆଉ ହେସା, 68 ଜଣ ଭାଇ, 69 ଜଣ ଓବେଦିଦୋମକୁ ମିଶେଇକିରି ଆଉ ହୋସାକୁ ମିଶେଇକି 70 ଜଣ। ପୁରା ବଂଶ, ଏଣ୍ଟାୟାର ବଂଶ ଈଶ୍ୱରଙ୍କର ସେବାରେ ନିୟୋଜିତ ହେଲେ। ପ୍ରେଜ ଦ ଲର୍ଡ। ଏଣ୍ଟାୟାର ବଂଶ ଈଶ୍ୱରଙ୍କ ସେବାରେ ନିଯୁକ୍ତ ହେଲେ। କେତେ ଆଶ୍ଚର୍ଯ୍ୟ ଆଶୀର୍ବାଦ ସେମାନଙ୍କ ଉପରକୁ ଆସିଥିବ, ଯେତେବେଳେ ଲୋକମାନେ ଦେଖୁଥିବେ, ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ମନ୍ଦିରରେ, ଜିରୁସାଲାମ ମନ୍ଦିର, ବର୍ତ୍ତମାନ ଜିରୁସାଲାମ ମନ୍ଦିର ନିର୍ମାଣ ହେଇନି ଦାଉଦଙ୍କର, ଆଉ ଏଇ ଟେବରନାକଲରେ, ଦାଉଦଙ୍କର ଏଇ ସମାଗମ ତମ୍ବୁରେ ଗୋଟିଏ ବଂଶ ରାଜତ୍ୱ କରୁଛନ୍ତି। ପ୍ରେଜ ଦ ଲର୍ଡ। ଗୋଟେ ବଂଶର ସବୁ ଲୋକମାନେ ସେଇ ସ୍ଥାନରେ କାମ କରୁଛନ୍ତି, 70 ଜଣ ଯାକ କାର୍ଯ୍ୟ କରୁଛନ୍ତି। ଆପଣମାନେ ଆଉ ଟିକେ ତଳକୁ ପଳେଇବେ, ପରବର୍ତ୍ତୀ ସମୟ ପ୍ରଥମ ବଂଶାବଳୀ 26 ପର୍ବକୁ ପଳେଇବେ। 26 ପର୍ବରେ ଆପଣମାନେ ଦେଖିବେ ସଲୋମନଙ୍କ ସମୟରେ କଣ ହଉଛି। 26 ପର୍ବରେ ପଢି ଦିଅନ୍ତୁ। 26 ପର୍ବର 4ରୁ ପଢନ୍ତୁ, 4।
ପୁଣି ଓବେଦୀଦୋମର ପୁତ୍ର ଥିଲେ।
ଓବେଦିଦୋମର ପୁତ୍ରମାନେ ଥିଲେ। ତଳକୁ ତାଙ୍କର ନାଁ ସବୁ ଲେଖା ହେଇଛି। ଓବେଦିଦୋମଙ୍କର ଆଠ ଜଣ ପୁତ୍ର ଥିଲେ। ପ୍ରଥମ ଜାତ ଶମୟୀୟ, ଦ୍ୱିତୀୟ ଯିହୋଶାଫଟ, ତୃତୀୟ ଯୋହାୟ, ଚତୁର୍ଥ ସାଖର, ପଞ୍ଚମ ନଥନେଲ, ଷଷ୍ଠ ଅମିଏଲ, ସପ୍ତମ ଇସାଖର, ଅଷ୍ଟମ ପିଉଲତୟ। କାରଣ ପରମେଶ୍ୱର ତାକୁ ଆଶୀର୍ବାଦ କରିଥିଲେ। ଆଠଟା ପୁଅ ତାର ଥିଲେ। ଇଏ ହଉଛି ଓବେଦିଦୋମର ପିଲାମାନେ। ତଳକୁ ଆପଣମାନେ ପଳେଇ ଆସିବେ, 8 ପଦରେ ଲେଖା ହଉଛି, ଏ ସମସ୍ତେ ଓବେଦିଦୋମର ସନ୍ତାନ। ଏମାନେ ଓ ଏମାନଙ୍କର ପୁତ୍ର ଓ ଭ୍ରାତୃଗଣ ସେବା କାର୍ଯ୍ୟାର୍ଥକ ବଳରେ ବଳବାନ ଥିଲେ। ଏମାନେ ସମସ୍ତେ ମିନିଷ୍ଟ୍ରି ଓରିଏଣ୍ଟେଡ ଥିଲେ। ପରମେଶ୍ୱରଙ୍କର ସେବା ନିମନ୍ତେ, ପରମେଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ, ପରିଚର୍ଯା କରିବା ନିମନ୍ତେ ସ୍ପେଶାଲି ସ୍କିଲ୍ଡ ଥିଲେ ଏ ପିଲାମାନେ। ଆଉ ସେମାନେ ଆଉ ତାଙ୍କର ଭାଇଙ୍କର ପିଲାମାନେ କେତେ ଜଣ ଥିଲେ? ଓବେଦିଦୋମ ବଂଶଜାତ 62 ଜଣ ବୋଲି ଲେଖା ହେଇଛି। ଓବେଦିଦୋମ ବଂଶରେ ତାଙ୍କର ଭାଇ ଆଳିଆ, କଜନ ଭାଇ ଭଉଣୀ ମାନେ ମିଶିକି, ଭାଇମାନେ ମିଶିକି କେତେ ଜଣ ଥିଲେ? 62। ଓବେଦିଦୋମଙ୍କର ନିଜ ପିଲାମାନେ କେତେ ଜଣ ଥିଲେ? ଆଠ ଜଣ। ଟୋଟାଲ କେତେ ହେଲେ? 70 ଜଣ। ମୁଁ ସେପଟେ ଆପଣଙ୍କୁ 70 ଜଣଙ୍କ କଥା କହିଥିଲି। ପୁରା ବଂଶ, ଗୋଟିଏ ପିଲା ବାଦ ପଡିନାହିଁ, ଗୋଟିଏ ପିଲା ବାଦ ପଡିନାହିଁ। ହାଲେଲୁୟା। କେତେ ଧନ୍ୟ ସେ ପରିବାର, ଯୋଉ ପରିବାରର ସମସ୍ତେ ପ୍ରଭୁଙ୍କର ସେବା କରନ୍ତି। ଓବେଦିଦୋମ ଏ ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେଲା। କେବଳ ଏତେ ଆଶୀର୍ବାଦ ପ୍ରାପ୍ତ ହେଲା ତା ନୁହେଁ, ଆପଣମାନେ ସେଇ 26 ପର୍ବର ଆଗକୁ ଚାଲିଯିବେ, ଆଗକୁ ଚାଲିଯିବେ। 15 ପଦରେ କଣ ଲେଖା ହେଇଛି? ଲେଖାଯାଉଛି, ଦକ୍ଷିଣ ଦିଗ ଓବେଦିଦୋମ ପକ୍ଷରେ ପଡ଼ିଲା। ସାଉଥ ଷ୍ଟୋର ହାଉସ। ନିୟମ ସିନ୍ଧୁକର ଚାରିପଟରେ ବିଭିନ୍ନ ଘର ସବୁ ଥିଲା। ନିୟମ ସିନ୍ଧୁକ ତ ସମାଗମ ତମ୍ବୁ ଭିତରେ ଥିଲା। ସମାଗମ ତମ୍ବୁ ବାହାର ପଟେ ବିଭିନ୍ନ କମ୍ପାର୍ଟମେଣ୍ଟ ସବୁ ଥିଲା। ଆଉ ସେ କମ୍ପାର୍ଟମେଣ୍ଟର ସାଉଥ ଷ୍ଟୋର ଏମାନଙ୍କର ଅଣ୍ଡରରେ ରହିଲା। କୋଉମାନଙ୍କ ଅଣ୍ଡରରେ?
ଓବେଦିଦୋମର ବଂଶର ଅଣ୍ଡରରେ ରହିଲା। ସେମାନେ ତାକୁ ଗାର୍ଡ କଲେ। ସେଠି କ'ଣ ରହୁଥିଲା ଜାଣିଛନ୍ତି? ଲେଖା ହେଇଛି ତାପରେ ପରେ କ'ଣ ଲେଖା ହେଇଛି? ଓ ଭଣ୍ଡାର ଗୃହ ତାର ପୁତ୍ରମାନଙ୍କ ପାଖରେ ରହିଲା। ଭଣ୍ଡାର ଗୃହ ତାର ପୁତ୍ରମାନଙ୍କ ପାଖରେ ରହିଲା। ସାଉଥ ଷ୍ଟୋରରେ କ'ଣ ରହୁଥିଲା ଆପଣମାନେ ଜାଣିଛନ୍ତି? ସାଉଥ ଷ୍ଟୋରରେ ରହୁଥିଲା gold and silver and all the golden utensils. ସୁନା, ରୂପା ଏବଂ ସୁବର୍ଣ୍ଣ ନିର୍ମିତ ପାତ୍ର ସକଳ, ଯୋଉ ସକଳ ଜିରୁସାଲମ ମନ୍ଦିରରେ ବ୍ୟବହୃତ ହଉଥିଲା, ସେ ସବୁ ପାତ୍ର ଗୁଡାକ ସାଉଥ ଷ୍ଟୋରରେ ରଖାହଉଥିଲା। ସେଥିପାଇଁ ସୁନା ରୂପାର ଭଣ୍ଡାର ଘରିଆ କରିକି ପରମେଶ୍ୱର ସେମାନଙ୍କୁ ନିଯୁକ୍ତ କଲେ। ହାଲେଲୁୟା! ଏକ ଏତେ ବଡ ବ୍ଲେସିଂ ସେମାନେ ପାଇଲେ। ଯିହୁଦା, ଜେରୁସାଲମ ଆଉ ସମଗ୍ର ଇସ୍ରାଏଲର ସୁନା ରୂପାର ଭଣ୍ଡାରର ଗୋଦାମର ଇନଚାର୍ଜ ହେଇକି ଓବେଦିଦମ ରହିଲା। Praise the Lord. ଓବେଦିଦମ କାହିଁକି ଏ ପ୍ରକାର ଘଟଣା ଘଟିଲା? କାହିଁକି ନା ସେ ସୁଯୋଗର ସଦ୍ବ୍ୟବହାର କଲା। ମୋର ପ୍ରିୟମାନେ, ସୁଯୋଗର ସଦ୍ବ୍ୟବହାର ଆମେ କରିବା। ସୁବର୍ଣ୍ଣ ସୁଯୋଗ ହରେଇବା ନାହିଁ। ପ୍ରଭୁ ଆମମାନଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। It's a golden opportunity. It was a golden opportunity for David, but David did not accepted the opportunity. କିନ୍ତୁ ଆଜି ସେ ଅପରଚ୍ୟୁନିଟି ଯେତେବେଳେ ଓବେଦିଦମ ନିକଟକୁ ଆସିଲା, Obed-Edom accepted the opportunity. It was a golden opportunity for Obed-Edom. Obed-Edom ତା ବୁଝିପାରିଲା ଆଉ ସେଇ ସୁବର୍ଣ୍ଣ ସୁଯୋଗ ହରାଇବାକୁ ଚାହିଁଲା ନାହିଁ। ସେଇ ସୁବର୍ଣ୍ଣ ସୁଯୋଗ ତାକୁ ଆଶୀର୍ବାଦ କେବଳ ଦେଲା ତା ନୁହେଁ, ତାକୁ ସେଇ ସୁବର୍ଣ୍ଣର ଭଣ୍ଡାର ଘରିଆ କରିଦେଲା। Hallelujah. He was the store in charge of all the golds and silvers. ଆଜି ପ୍ରଭୁ ଆମମାନଙ୍କୁ ସୁନା ରୂପା ପଛରେ ଗୋଡେଇବା ପାଇଁ ନୁହେଁ, ସୁନା ରୂପାର ଆଉ ସେଇ ଭଣ୍ଡାର ଘରିଆ କରିବା ପାଇଁ ଚାହାନ୍ତି। ସେଥିପାଇଁ ଆମକୁ କଣ କରିବାକୁ ପଡିବ? ସୁନା ରୂପା ପଛରେ ଦୌଡ଼ିବା ପାଇଁ ପଡିବ, ଗୋଡେଇବା ପାଇଁ ପଡିବ। ଆମକୁ ନଜର ରଖିବାକୁ ପଡିବ କେତେବେଳେ ସୁନାର ରେଟ୍ କମୁଛି, କେତେବେଳେ ବଢୁଛି। ନାଇଁ, ପରମେଶ୍ୱର କହିଲେ, "Accept the opportunity to serve the Lord." ପରମେଶ୍ୱରଙ୍କର ସେବା କରିବା ପାଇଁ ଯଦି ସୁଯୋଗ ମିଳୁଛି, ସେ ସୁଯୋଗର ସଦ୍ବ୍ୟବହାର କର, ତାକୁ ଛାଡ଼ି ଦିଅ ନାହିଁ। ଯଦି ସୁଯୋଗ ମିଳୁଛି, ତାହେଲେ ସଦ୍ବ୍ୟବହାର କର। ଏମିତି ଯାଇ ତାଇ ସୁଯୋଗ ନୁହେଁ। ମୁଁ ଆପଣମାନଙ୍କୁ ବୁଝେଇଲି ଓବେଦିଦମକୁ କେତେ କଷ୍ଟ କରିବାକୁ ପଡିଲା। ଭୋରରୁ ଉଠିବା ସହଜ କଥା ନୁହେଁ। ସନ୍ଧ୍ୟା କାଳର ସମୟକୁ ଈଶ୍ୱରଙ୍କୁ ଦେବା ସହଜ କଥା ନୁହେଁ। ସନ୍ଧ୍ୟା ସମୟରେ ସବୁ ବଢିଆ ଜିନିଷ ହୁଏ, ପକୁଡ଼ି ହୁଏ, ଚାଉମିନ ହୁଏ, ବଜାର ବୁଲି ଯିବାକୁ ଇଚ୍ଛା ହୁଏ, ବରା ପିଆଜି ଆସେ, ସାଙ୍ଗସାଥି ମାନେ ଦେଖା କରିବାକୁ ଆସନ୍ତି, ଖଟି ମରା ହେବାକୁ ସମୟ ମିଳେ। ସବୁ ସନ୍ଧ୍ୟା ସମୟ। ଭୋର ସମୟ ସବୁଠୁ ବଢିଆ ସମୟ। ସେଇ ସମୟରେ ନିଦ ମାଉସୀ ଆମକୁ କୁଣ୍ଢେଇକି ଶୋଇଥାଏ, ଆମେ ଉଠି ପାରୁନା। ଏ ସମୟ ପରମେଶ୍ୱର ଚାହାନ୍ତି ଆମକୁ ଦେବା ପାଇଁ। ପରମେଶ୍ୱର ଚାହାନ୍ତି ତାଙ୍କ ଉଦ୍ଦେଶ୍ୟରେ ବ୍ୟୟ କରିବା ପାଇଁ ଓବେଦିଦମ କରିଥିଲା। ଖାଲି ସେତିକି ନାହିଁ, ଓବେଦିଦମ କେତେ ପଇସା ଖର୍ଚ୍ଚ କରିଥିବ ଆପଣ ଭାବନ୍ତୁ। 70ଟା ଲୋକଙ୍କୁ ସେ ପାଳିଲା 3 ମାସ ଧରିକି, ଦୀର୍ଘ 3 ମାସ ଧରିକି ସେ ପାଳିଲା। 3 ମାସ ଧରି। 5 ଦିନ 10 ଦିନ ପରେ ଯେତେବେଳେ ସେ ଭାବୁଥିବ, ଆରେ କଣ ଦାଉଦ କିଛି ନଉନି ନିୟମ ସିନ୍ଧୁକ, ଏ ଭାଇ, ତୋ ନିୟମ ସିନ୍ଧୁକ ନେଇଯା, ତୋ ନିୟମ ସିନ୍ଧୁକ ନେଇଯା, ମୁଁ ପାରିବି ନାହିଁ, ଏତେ ଲୋକ ମୁଁ ପାରିବି ନାହିଁ, ଏମାନଙ୍କୁ କଣ ମୁଁ ପାରିବି, କହିଲାନି। ଧୈର୍ଯ୍ୟର ସହିତ ସେ ଅପେକ୍ଷା କଲା। 70 ଲୋକମାନଙ୍କୁ ସେ ଖାଦ୍ୟ ବସ୍ତ୍ର ଦେଇ ପ୍ରତିପାଳିତ କଲା। ତାର ଘରର ସବୁଠୁ ବଡ଼ ପାର୍ଟକୁ ମୁଁ ଆଜି ଗୋଟେ ରେୟାର ପେଣ୍ଟିଂ ଦେଖୁଥିଲି ଇଣ୍ଟରନେଟରେ। ଯେତେବେଳେ ସର୍ଚ୍ଚ କରୁଥିଲି ଓବେଦିଦମର ଘର ବିଷୟରେ, ସେତେବେଳକୁ ମୁଁ ଦେଖିଲି ଗୋଟେ ରେୟାର ପେଣ୍ଟିଂ। ତା ଘର ଯେତେ ବଡ଼ ନାହିଁ, ସେ ତା ସାଇଡରେ ଗୋଟେ ଆଉଟ ହାଉସ୍ ବନେଇଛି ସେତେ ବଡ଼ର, ଆଉ ସେଟା ପରବର୍ତ୍ତୀ ସମୟରେ ସେ ନିର୍ମାଣ କଲା। ତା ଭିତରେ ନିୟମ ସିନ୍ଧୁକ ରଖିଲା ନେଇକି। ସେ କହିଲା, ନାଇଁ ନାଇଁ, ମୋ ଘରଟା ତା ଭିତରେ ଆମେ ସବୁ ମଣିଷମାନେ ଚାଲୁଛୁ, ସେଠି ନିୟମ ସିନ୍ଧୁକ ରହିବ, ମୁଁ ଗୋଟେ ସ୍ପେଶାଲ ଘର ବନେଇବି। ଆଉ ତା ଘର ସାଇଡରେ ଯେତେ ବଡ଼ ସେ ଘରେ ସେ ରହୁଥିଲା, ସେତେ ବଡ଼ ଆଉ ଗୋଟେ ଘର ବନେଇଲା ନିୟମ ସିନ୍ଧୁକ ପାଇଁ। ଆଉ ସେଇଠି ନିୟମ ସିନ୍ଧୁକ ପରିଚର୍ଯା ହଉଥିଲା। ତା ଉପରେ ଆଉ ଚାଦର ଘୋଡ଼ା ହେଇକିରି ସେଇ ସ୍ଥାନରେ ନିୟମ ସିନ୍ଧୁକ ରହିଥିଲା 3 ମାସ ଧରି। ତା ଘରେ ପାଟି ତୁଣ୍ଡ ହେଇନଥିବ? ତା ପିଲାମାନେ କହୁନଥିବେ, ଗୋଟେ ଘର ବନେଇଲେ ଯେ ସେ ଘରେ ଆମେ ରହିବୁନି, ନିୟମ ସିନ୍ଧୁକ ରହିବ? ଗୋଟା ବେକାରୀ ପାଥେନା ଘର। କଣ ପାଥେନା ଘର? ସେ ଘରେ ସୋଫା ପକେଇ ଦେଇଥିଲେ ହେଇନଥାନ୍ତା? ସେଇ ଘରେ ଆମେ ଗିର୍ଜା ପ୍ରାର୍ଥନା କରି ସେଇ ଘରେ ଟିକେ ଶୋଇଥିଲେ ହେଇନଥାନ୍ତା? ପରମେଶ୍ୱର ସେଦିନ ଓବେଦିଦମର ପ୍ରତ୍ୟେକ ସାକ୍ରିଫାଇସକୁ ବୁଝିଲେ, ପ୍ରତ୍ୟେକ ବିଷୟକୁ ଦେଖିଲେ, ପ୍ରତ୍ୟେକ ତାର ହୃଦୟର ସରଳତାକୁ ସେ ଦେଖିଲେ, ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେ ଈଶ୍ୱରଙ୍କର ଈଶ୍ୱରତ୍ୱକୁ ବିଶେଷ ବୋଲି ମଣିଲା। ସେଥିପାଇଁ ସେ ଆଶୀର୍ବାଦ ପ୍ରାପ୍ତ ହେଲା। ପ୍ରଭୁ ତାର ସର୍ବସ୍ୱରେ ଆଶୀର୍ବାଦ କଲେ। ଆଜି ଆମେ କି ପ୍ରକାର ଭାବରେ ପରମେଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେଦିନ ସେ ନିୟମ ସିନ୍ଧୁକର ପରମେଶ୍ୱରଙ୍କର ବାକ୍ୟବାଦୀ ରବ ଶୁଣି ପାରୁଥିଲା। ସେଦିନ ସେ ପରମେଶ୍ୱରଙ୍କର ବାକ୍ୟ ବଳବାନ ହେଇଥିଲା, ଶକ୍ତିଯୁକ୍ତ ହେଇଥିଲା। ସେଥିପାଇଁ ଏହି ସ୍ଥାନରେ ଲେଖା ଅଛି, ଏ ଯୋଉ ଓବେଦ ଇଦମର ବଂଶଧରର ଲୋକମାନେ 62 ଜଣ ଆଉ 8 ଜଣ, ଏମାନେ ଲେଖାଯାଉଛି ସଦାପ୍ରଭୁଙ୍କର ସମ୍ମୁଖରେ ପରିଚର୍ଯା କରିବା ପାଇଁ ବଳବାନ ଥିଲେ।
ବଳବାନ ଲୋକମାନେ ହିଁ ସଦାପ୍ରଭୁଙ୍କର ସମ୍ମୁଖରେ ପରିଚର୍ଯା କରିପାରିବେ, ସମସ୍ତେ କରିପାରିବେନି। ମୋର ପ୍ରିୟ ଭାଇ ଭଉଣୀ, ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦେଇ କଥା କହିବାକୁ ଚାହାନ୍ତି। ଆମେ ତାଙ୍କର ବାକ୍ୟକୁ ବିଶେଷ ମଣିବା କି? ଆମେ ତାଙ୍କ ପ୍ରତି ନିଜର କର୍ଣ୍ଣ ଡେରିବା କି? ଆମେ କହିବା କି, ପ୍ରଭୁ, ତମେ ବହୁତ ଥର ମୋତେ କଥା କହିଛ, କିନ୍ତୁ ମୁଁ ଅଗ୍ରାହ୍ୟ କରିଛି। ତମେ ଚାହିଁଛ ମୋତେ କଥା କହିବା, କିନ୍ତୁ ମୁଁ ଶୁଣି ନାହିଁ। ମୋତେ ଏଇ ଜଗତର ବିଭିନ୍ନ ବିଷୟ ମୋତେ ଡାକିଛି, ମୋତେ ନେଇଯାଇଛି, କିନ୍ତୁ ତୁମେ ମୋତେ କଥା କହିବା ପାଇଁ ଚାହିଁଲା ବେଳେ ମୁଁ କାନ ବୁଲେଇ ଦେଇଛି, କାନ ଫେରେଇ ନେଇଛି। ମୁଁ ତୁମ ଆଡ଼କୁ ଅନେଇ ନାହିଁ। ତୁମେ ମୋତେ କଥା କହିବା ପାଇଁ ଯେତେବେଳେ ଡାକିଛ, ମୁଁ ଆସିନାହିଁ। ସେଥିପାଇଁ ଆଜି ମୁଁ ଦୁର୍ବଳ ହେଇଛି, ସେଥିପାଇଁ ଆଜି ମୁଁ ପୀଡ଼ିତ ହେଇଛି, ସେଥିପାଇଁ ଆଜି ମୁଁ ମରିବାକୁ ଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଯେତେ ଜଣ ଆଜି ଏ ବାକ୍ୟ ଦେଖୁଛୁ, ଶୁଣୁଛୁ, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆଜି ଆମେ ଯଦି ମରିବା ପାଇଁ ଅଛୁ, ମୃତ୍ୟୁ ଶଯ୍ୟାରେ ଅଛୁ, ପରମେଶ୍ୱରଙ୍କର ବାକ୍ୟ କହେ, ଦୁଷ୍ଟର ମରଣରେ ମୋର କିଛି ସନ୍ତୋଷ ନାହିଁ, କିନ୍ତୁ ସେ ଆପଣା କୁପଥରୁ ଫେରି ବଞ୍ଚୁ, ଏଥିରେ ମୋର ସନ୍ତୋଷ। ଯଦି ଏବେ ଏହି ମୁହୂର୍ତ୍ତରେ ଆମେ ଫେରି ଆସୁ, ତେବେ ପରମେଶ୍ୱର ଆମମାନଙ୍କୁ ସେ ମୃତ୍ୟୁ ଶଯ୍ୟାରୁ ଉଠେଇ ଆଣିବେ। ଯଦି ଆମେ ଦୁର୍ବଳ ଅଛୁ, ପୀଡ଼ିତ ଅଛୁ, ଶଯ୍ୟାଶାୟୀ ଅଛୁ, ଦୀର୍ଘ ଦିନ ଧରି ଆମମାନଙ୍କର ରୋଗ ଆମକୁ ଛାଡ଼ୁନାହିଁ, ଦୀର୍ଘ ଦିନ ଧରି ଆମମାନଙ୍କର ଦୁର୍ବଳତା ଆମକୁ ଛାଡ଼ୁନାହିଁ, ଲୋକମାନେ ଆମକୁ ଦେଖିଲେ ଦୁର୍ବଳ, ପୀଡ଼ିତ ବୋଲି କହୁଛନ୍ତି, ହାସ୍ୟାସ୍ପଦର ବିଷୟ ହେଇଛୁ ଆମେ, ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ଦୁର୍ବଳ ଆଉ ପୀଡ଼ିତ ରୁହ, ଏଥିପାଇଁ ମୁଁ ଆସିନାହିଁ। ମୁଁ ଆସିଛି ଯେପରି ତୁମେ ମାନେ ଜୀବନ ପାଇବ ଆଉ ପ୍ରଚୁର ଭାବରେ ପାଇବ। ଆଜି ପ୍ରଭୁ କହନ୍ତି, ସେ ପ୍ରଚୁରତାର ଜୀବନ ମୁଁ ତତେ ଦେବା ପାଇଁ ଇଚ୍ଛା କରେ। ତୁ କଣ ଫେରି ଆସିବୁ କି? ତୁ କଣ ମୋ ଆଡ଼କୁ ଆପଣା କର୍ଣ୍ଣ ଫେରେଇବୁ କି? ତୁ କଣ ମୋର ରବ ଶୁଣିବା ପାଇଁ ଆପଣା କର୍ଣ୍ଣ ଉନ୍ମୁକ୍ତ କରିବୁ କି? ତୁ କଣ ଈଶ୍ୱରଙ୍କର ବାକ୍ୟକୁ ବିଶେଷ ମଣି ଭୋଜନ କରିବୁ କି? ତୁ କଣ ଈଶ୍ୱରଙ୍କର ବାକ୍ୟକୁ ବିଶେଷ ମଣି ପାନ କରିବୁ କି? ତୁ କଣ ଗିର୍ଜାରେ ଉପାସନାରେ ବିଶେଷତାର ସହିତ, ସାବଧାନତାର ସହିତ, ଭୟର ସହିତ, କମ୍ପର ସହିତ ଈଶ୍ୱରଙ୍କର ଉପସ୍ଥିତିକୁ ଆସିବୁ କି? ତୁ କଣ ଓବେଦିଦୋମ ପରି ସୁଯୋଗର ସଦ୍ବ୍ୟବହାର କରିବୁ କି? ଓବେଦିଦୋମ ଆଗରୁ ପ୍ରସ୍ତୁତ ନଥିଲା। ହଠାତ୍ ତା ଘର ସାମ୍ନାରେ ଦାଉଦ ରାଜା କହିଲେ, ଏଇ ନିୟମ ସିନ୍ଧୁକକୁ ତମ ଘରେ ଟିକେ ରଖ, କିଛି ଦିନ ପରେ ମୁଁ ନେଇଯିବି। ଓବେଦିଦୋମ ହାସ୍ୟ ବଦନରେ, ସହାସ୍ୟ ବଦନରେ, ହୃଷ୍ଟ ଚିତ୍ତରେ ସ୍ୱାଗତ କଲା। ସକାଳେ, ସନ୍ଧ୍ୟାବେଳେ, ପ୍ରାତଃକାଳର ନୈବେଦ୍ୟ, ସନ୍ଧ୍ୟାକାଳର ନୈବେଦ୍ୟ ସେ ଉତ୍ସର୍ଗ କଲା। ଆମେ ତାହା ଆମମାନଙ୍କର ପରିବାର ନିମନ୍ତେ, ଗୃହ ନିମନ୍ତେ କରିବା କି ମୋର ପ୍ରିୟ ଭାଇ ଭଉଣୀମାନେ? ଆଜି ପ୍ରଭୁ କହନ୍ତି, ଓବେଦିଦୋମ ପରି ମୁଁ ତୋତେ ଆଶୀର୍ବାଦ କରିବି, ସର୍ବସ୍ୱକୁ ଆଶୀର୍ବାଦ କରିବି। ମୁଁ ତୋର ଗୃହକୁ ଆଶୀର୍ବାଦ କରିବି ଏବଂ ଗୃହଗତ ସମ୍ପତ୍ତିକୁ ଆଶୀର୍ବାଦ କରିବି ଏବଂ ଗୃହରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରିବି। You have to serve the Lord with all your heart. You have to serve the Lord in a right way, like Obed-Edom. You have to serve the Lord with a reverential fear in your heart. ଆଜି ପ୍ରଭୁ ଆମମାନଙ୍କୁ ସେଇ ଅନୁଗ୍ରହ ଦେବା ପାଇଁ ଚାହାନ୍ତି। ଓ ହାଲେଲୁୟା, ରବା ଶରବା ରବା ଶରବା ତାରବା ଶିଖା। ଆସୁ ଆମେମାନେ ନିଜ ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରିଦେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ତାହାଙ୍କ ନାମକୁ ଉଚ୍ଚୀକୃତ କରିଯାଅ। ତାହାଙ୍କ ଉଦ୍ଦେଶ୍ୟରେ ଆପଣ ହୃଦୟକୁ ଉନ୍ମୁକ୍ତ କରିଦେଉ, ଆପଣ ଅନ୍ତଃକରଣ ଖୋଲିଦେଉ, ଯେପରି ସେ ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ସ୍ପର୍ଶ କରନ୍ତି। ତାହାଙ୍କ ରବ ଶୁଣିବା ପାଇଁ ଆପଣ କର୍ଣ୍ଣ ଉନ୍ମୁକ୍ତ କରିଦେଉ। ହୃଦୟରେ ଆପଣ ହୃଦୟରେ ତାହାଙ୍କୁ ସ୍ଥାନ ଦେଇଦେଉ। ଆଜି ସେ ଆମମାନଙ୍କ ହୃଦୟର ଦ୍ୱାରରେ ଆଘାତ କରନ୍ତି ଆଉ ସେ କହନ୍ତି, ଦ୍ୱାରକୁ ଉନ୍ମୁକ୍ତ କର, ଆଉ ମୁଁ ଭିତରକୁ ଯାଇ ତୋ ସହିତ ବାସ କରିବି। ବାପା, ଆଜି ଆମେ ତୁମକୁ ସ୍ୱାଗତ କରୁଛୁ। ଆମମାନଙ୍କ ହୃଦୟ ମନ୍ଦିରକୁ ତୁମେ ଆସ। ଓବେଦିଦୋମର ଗୃହରେ ରହିବା ପରି ମୋର ଜୀବନରେ ତୁମେ ବାସ କର। ମୋର ଜୀବନକୁ ଆଶୀର୍ବାଦ ଯୁକ୍ତ କର। କେବଳ ମୁଁ ନୁହେଁ ମାତ୍ର ମୋର ପରିବାରକୁ ଆଶୀର୍ବାଦ ଯୁକ୍ତ କର। ମୋର ପ୍ରତ୍ୟେକ ପ୍ରିୟଜନମାନଙ୍କୁ ଆଶୀର୍ବାଦ ଯୁକ୍ତ କର। ମୋର ପରିବାର ଗୃହର ପ୍ରତ୍ୟେକ କୋଣକୁ ତୁମେ ଆଶୀର୍ବାଦ ଯୁକ୍ତ କର। ତୁମେ ଅନୁଗ୍ରହିତ କର। ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଆମମାନଙ୍କ ସହିତ ତୁମେ ପରମେଶ୍ୱର। ଓବେଦିଦୋମ ଆଉ ତାର ସର୍ବସ୍ୱ ଯେପରି ସେଦିନ ଆଶୀର୍ବାଦ ପ୍ରାପ୍ତ ହେଲା, ସେ ପ୍ରକାର ତୁମେ ଆମମାନଙ୍କୁ ଆଶୀର୍ବାଦ କର। ସବୁ ଗୌରବ ତୁମର, ସବୁ ମହିମା ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗି